ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାତ୍ ଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ଶ୍ରୀରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ଗୁରୁରାଦିରନାଦିଶ୍ଚ ଗୁରୁପରମ ଦୈବତଂ ଗୁରୁଃ ପରଂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ବୋଲନ୍ଦେ ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ମନ ମୋ ନିରନ୍ତରେ ରହୋ, ହା କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ନିରନ୍ତରେ।
କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦଗତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ, ଶ୍ୟାମ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଶ୍ରୀ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଓ ଜୟ ଗୋବିନ୍ଦ ଜୟ ଶ୍ରୀ ରାଧେ। ହରି ବୋଲ ହରି ବୋଲ। ହରି ବୋଲ ହରି ବୋଲ। ହରି ବୋଲ ହରି ବୋଲ, ହରି ବୋଲ। ବୋଲ ଏକ ବାର ହରି ହରି ବୋଲ। ବୋଲ ରାଧା ରାଣୀ କି ଜୟ, ଗିରିଧର କନ୍ୟା ଲାଲ କି। ଆନନ୍ଦ ଏକ ବାର ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଏଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ସ୍ପର୍ଶନ କରୁଥିବା, ଶ୍ରବଣ କରୁଥିବା ଅଗଣିତ କୋଣାନୁକୋଣରୁ ଭାରତବର୍ଷ ଭାରତ ବାହାରେ ଅଗଣିତ ଶ୍ରୋତାବୃନ୍ଦ ଯେଉଁମାନେ ହରିକଥା କ୍ରମାନ୍ୱୟରେ ଶ୍ରବଣ କରୁଛନ୍ତି, ମା ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। ଭଗବାନ ଅର୍ଜୁନ କହିଲେ ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାନ୍ତରାତ୍ମା କୁବର୍ଣ୍ଣପି ନ ଲିପ୍ୟତେ, କୁବର୍ଣ୍ଣପି ନ ଲିପ୍ୟତେ। ବୋଲନ୍ତେ ଏକବାର। ଭଗବାନ ପ୍ରଥମେ କହିଛନ୍ତି, ଅର୍ଜୁନ ଯେତେ କର୍ମ କର, ଯଦି ଭଗବାନଙ୍କ ସହିତ କନେକ୍ସନ ନଥିବ ସବୁ ଫେଲ୍ ହେଇଯିବ। ଯେତେ ବଡ଼ ଜ୍ଞାନୀ ହେଇଥାଅ, ଯୋଗୀ ହେଇଥାଅ, ତପସ୍ୱୀ ହେଇଥାଅ, ବୁଦ୍ଧିମାନ ହେଇଥାଅ, ଯାହା ବି ହେଇଥାଅ, କିନ୍ତୁ ଭଗବାନଙ୍କ ସହିତ ଯଦି ଯୋଡ଼ି ନ ହେଇଛ ଜୀବନ ନଷ୍ଟ ହିଁ ହେଇଯିବ। କେଉଁଠି ଯାଇ ପଡ଼ିବ ତାର ପତ୍ତା ମିଳିବନି। ଗୁଡ଼ି ଆଉ ସୂତା, ଗୁଡ଼ି ଦିନେ ଚାହିଁଲା ସୂତାଟା ମୋତେ କ'ଣ କରିଛି, ଟାଣିକିରି ଧରିଛି, ମୁଁ ଅଧିକା ବାଟ ଯାଇପାରୁନି। ଦିନେ କ'ଣ କଲା, ସୂତା ଠାରୁ ଛିଡ଼ିକିରି ଚାଲିଗଲା। ଭାବିଥିଲା ଦୂରକୁ ପଳେଇଗଲେ ଆହୁରି ବହୁତ ଉଡ଼ିବି, କାରଣ ସୂତାଟା ହିଁ ମୋତେ ଘୋଷାଡ଼ିକିରି ରଖିଛି। ସୂତାଟା ଖସି ଛିଣ୍ଡିଗଲା, ଗୁଡ଼ି ଉଡ଼ିଲା, ଟିକିଏ ଉପରକୁ ଗଲା, ମୁଣ୍ଡ ବୁଲେଇ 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 ଚକ୍କର କାଟି ତଳେ ପଡ଼ିଗଲା। ଆମେ ସେଇଭଳି ଜୀବନରେ ଯେତେ ବୁଦ୍ଧିମାନ, ଯେତେ ଜ୍ଞାନୀ, ଯେତେ ମହାତ୍ମା ହେଇଥାଉ, ଯଦି ଭଗବାନଙ୍କ ସହିତ ଆମେ ଛିଡ଼ିଗଲୁ ତାହେଲେ କେଉଁଠି ଯାଇ ପଡ଼ିବା ତାର ପତ୍ତା ହିଁ ମିଳିବ ନାହିଁ। ସେଥିପାଇଁ ଭଗବାନ କହିଛନ୍ତି ଯୋଗଯୁକ୍ତ ହେ ଅର୍ଜୁନ, ମୋ ସହିତ ଯୋଡ଼ି ହେଇକିରି ରହ। କେମିତି ଯୋଡ଼ି ହେବା? ଏଇ ଭଜନ କୀର୍ତ୍ତନ ନାମ ଆରି ଭିତରେ ଅର୍ଚ୍ଚନ, ଆରି ଭିତରେ ଆମେ ଭଗବାନଙ୍କ ସହିତ ଯୋଡ଼ି ହେଇକିରି ରହିବା। ତାପରେ ଭଗବାନ କହିଲେ ନା ବିଶୁଦ୍ଧାତ୍ମା। ବିଶୁଦ୍ଧାତ୍ମା ଅର୍ଥ ସାଂସାରିକ ପଦାର୍ଥକୁ ମହତ୍ଵ ନ ଦେଇ ପରମାତ୍ମା ପ୍ରାପ୍ତିକୁ ଅଧିକ ମହତ୍ଵ ଦେବା ହେଲା। ବିଶୁଦ୍ଧାତ୍ମା କେମିତି ହେବ ନା ସାଂସାରିକ ବସ୍ତୁକୁ ପ୍ରାଧାନ୍ୟ ଦେବେନି। 2 ଘଣ୍ଟା ସନ୍ଧ୍ୟାବେଳେ ଭଗବାନଙ୍କ କଥା ଶୁଣିବି, ଇଏ ମୋର କ'ଣ? ଇଏ ମୋର ତପସ୍ୟା ଅଟେ। ଏଇ 2 ଘଣ୍ଟାରେ ଯଦି କୌଣସି ବ୍ୟକ୍ତି ବି ଆସି ମୋ ଘରେ ପହଞ୍ଚୁ କିମ୍ବା କେଉଁଠି ପହଞ୍ଚୁ, ମୁଁ ଶୁଣିବି ନାହିଁ, ମୋତେ ଯିବା ପାଇଁ ପଡ଼ିବ। କିଏ କ'ଣ ଭାବୁଛି ନ ଭାବୁଛି ଇତ୍ୟାଦିକି ବିଚାର କରିବା ପାଇଁ ପଡ଼ିବ ନାହିଁ। କହିଲେ ଯେଉଁ ବ୍ୟକ୍ତି ସାଂସାରିକ ପଦାର୍ଥକୁ ମହତ୍ଵ ଦେଇ ରହିଗଲା, ଭଗବାନଙ୍କ ଡାକରାକୁ ନ ଶୁଣିଲା, ସେ ହେଲା ଅଶୁଦ୍ଧାତ୍ମା। ଯିଏ ଭଗବାନଙ୍କ ଡାକରାକୁ ଶୁଣିଲା, ସେଇପାଇଁ ଯେତେବେଳେ ଗୋପନଗରୀରେ ଭଗବାନ ବଜେଇଥିଲେ ବଂଶୀ ଲୀଳାଧର ଭଗବାନ ଶ୍ରୀକୃଷ୍ଣ, ସେତେବେଳେ ସବୁ ଲୋକଙ୍କୁ ଶୁଭୁ ନଥିଲା। ଅନେକ ଗୋପୀମାନେ ଥିଲେ, କେବଳ କ୍ୱଚିତ ମାତ୍ର ଯେଉଁମାନେ ଭଗବତ ପ୍ରାଣା ଥିଲେ ସେଇମାନଙ୍କୁ ହିଁ ଶୁଣାଯାଇଥିଲା। ନଚେତ ଆହୁରି ଅନେକ ବ୍ୟକ୍ତି ଥିଲେ, କାହାକୁ ଶୁଭିଲା ନାହିଁ। ପରୀକ୍ଷିତ ଶୁକଦେବଙ୍କୁ ପଚାରିଥିଲେ, ଗୁରୁଦେବ ଏତେ ଲୋକ ଥିଲେ କାହିଁକି ତାଙ୍କୁ ଶୁଭିଲା ନାହିଁ? ହଁ, ତେଣୁ ହସି ହସି କହିଥିଲେ ଭଗବାନ ଶୁକଦେବ, କହିଲେ ମଦଗତା ପ୍ରାଣ, ଭଗବାନଙ୍କ ଗତ ପ୍ରାଣ ଯେ ପ୍ରାଣର ପ୍ରତ୍ୟେକ କର୍ମ କ୍ରିୟା ଭିତରେ ଯେଉଁମାନେ ପରମାତ୍ମାକୁ ଭଜନ କରନ୍ତି, ନିଶ୍ୱାସର ପ୍ରତି ଗତିରେ ଯେଉଁମାନେ ଭଗବାନଙ୍କର ନାଁ ଥାଏ, ଭଗବାନଙ୍କ ଝଲକ ଯେଉଁମାନଙ୍କ ଆଖିରେ ଥାଏ, ସେମାନେ ହେଲେ ଭଗବତ ପ୍ରାଣ। ଆଉ ଜୀବନରେ ଯେଉଁ ଯେଉଁ କାମ କରନ୍ତି କାହାକୁ ଖୁସି କରିବା ପାଇଁ ନୁହେଁ, କେବଳ ଭଗବାନଙ୍କୁ ଖୁସି କରିବା ପାଇଁ ଯେଉଁ କର୍ମ ତାକୁ କରନ୍ତି। ଯଦି ଆମେ ସଂସାରକୁ ଖୁସି କରିବା ପାଇଁ ଚାହିଁବା କ'ଣ ହେବ? କେହି କେବେ ବି ଖୁସି ହେବେ ନାହିଁ। ମରିଗଲା ପର୍ଯ୍ୟନ୍ତ ବି ଯେଉଁ କର୍ମ କରିସାରିଲା ପରେ ବି ସଂସାରର କୌଣସି ବ୍ୟକ୍ତି କହିବେନି ତୁ ମୋ ପାଇଁ ଏତେ କଲୁ ବୋଲି, କେବେ କହିବେନି। ଆଉ ଟିକେ ହେଇଥିଲେ ହେଇଥାନ୍ତା, ଆପଣ ଏତିକି କଲେ, ଆଉ ଟିକେ ହେଇଥିଲେ ହେଇଥାନ୍ତା। କିନ୍ତୁ ପରମାତ୍ମା ଭଗବାନ କହୁଛନ୍ତି ଯଦି ଥରେ କେବେ କିଏ ମୋ ନିକଟକୁ ଆସେ ଯେ ହେଇଗଲା, ଆଉ ଡେରି ନାହିଁ। ପୁଣି କେଉଁ ଭାବନା ନେଇକି ଆସିଲେ ବି ଚଳିବ। ଦେଖୁନାହାନ୍ତି ଏ ରାକ୍ଷାସୁଣୀ ପୁତନା କେମିତି ଭଗବାନଙ୍କ ନିକଟକୁ ଆସିଥିଲା, କେଉଁ ଭାବନା ନେଇ? ଭଗବାନଙ୍କୁ ମାରିବା ପାଇଁ। କେଉଁ ଲୋକ କଦଳୀ ମିଠା ନେଇକିରି ଭଗବାନ ଫୁଲ ନେଇକିରି ଗଲାବେଳେ ପୁତନା ନାନୀ କ'ଣ ଆଣିକିରି ଆସିଥିଲା? ବିଷ ନେଇକିରି ଆସିଥିଲା। କାହା ପାଇଁ? ଭଗବାନଙ୍କ ପାଇଁ। ଭଗବାନଙ୍କ ପାଇଁ ବିଷ ଆଣିଥିବା ମଣିଷକୁ ଭଗବାନ ବି କୃପା କଲେ। ମାନେ କେତେ ଦୟାଳୁ। ଭାବିଥିଲା କ'ଣ ନା ତାର ପୂର୍ବ ଜନ୍ମରେ କ'ଣ ଭାବିଥିଲା ପୁତନା? ବଳିରାଜାର ଝିଅ ଥିଲା ରତ୍ନମାଳା। ଯେତେବେଳେ ଭଗବାନ ବାମନ ଆସୁଥିଲେ, କୁନି ପିଲାଟା ତ ବହୁତ ସୁନ୍ଦରିଆ ଦେଖାଯାଉଥିଲା। ହଁ, ଯେତେବେଳେ ଦେଖିଦେଲା ରତ୍ନମାଳା, ଭାବିଲା କ'ଣ, ଇଏ ମୋର ପୁଅଟି, ଏମିତିଆ ପୁଅଟିଏ ହନ୍ତା କି, ଏଭଳିଆ ପୁଅଟି ଗେଲା କରନ୍ତି, ଏଭଳିଆ ପୁଅଟି କୋଳରେ ବସେଇ ଦିଅନ୍ତି, ମୋ ଜୀବନ ଧନ୍ୟ ହେଇଯାଆନ୍ତା। ଯେତେବେଳେ ଭଗବାନ ବାମନ କ'ଣ କଲେ, ବଳିରାଜାକୁ ପାତାଳକୁ ଚାପିଦେଲେ, ସେତେବେଳେ ରାଗିକିରି କହିଲା, ଏଭଳିଆ ଛୁଆଟା ଯଦି ମୋର ହନ୍ତା, ବିଷ ଦେଇକିରି ମାରିଦିଅନ୍ତି। ଭଗବାନ ସବୁବେଳେ ମନ ଭିତରେ ଥାନ୍ତି। ମନର କଥା ଆଉ କିଏ ନ ଜାଣିପାରିଲେ ପାରିବ, କିନ୍ତୁ ପରମାତ୍ମା ସବୁ ଜାଣିଥିବେ। ଭଗବାନ ଯେତେବେଳେ ପୁଅ ହଉ ବୋଲି ତଥାସ୍ତୁ କହିଥିଲେ, ଏବେ କହିଲା ବିଷ ଦେଇ ମାରିବି ବୋଲି ତଥାସ୍ତୁ ବି କହିଦେଲେ। ବିଷ ଦବୁ ଆଉ ଭାବିବାରେ କ'ଣ ଦବୁ। ଜନ୍ମ ହେଲା ପୁତନା ଅସୁରୁଣୀ, ବିଷ ଭରିଲା, ଆସିଲା, ପହଞ୍ଚିଗଲା ପ୍ରଭୁଙ୍କ ନିକଟରେ, ବିଷ ଦେଲା। ବିଷ ଦେବା ପୂର୍ବରୁ ତାକୁ ରୋକିବା କଥା କେଉଁମାନେ? ନନ୍ଦ ଆଉ ଯଶୋଦା। ସେମାନେ ବି ରୋକିଲେ ନାହିଁ। ତାହେଲେ ଏ ବିଷ କ'ଣ? ଏ ସଂସାରର ବିଷୟ ହେଲା ବିଷ। ନନ୍ଦ କିଏ ନା ଆନନ୍ଦମୟ ସତ୍ତା। ଆମ ଭିତରେ ଯେଉଁ ଆନନ୍ଦ ଅଛି, ଆନନ୍ଦକୁ ଆମେ କେମିତି ନଷ୍ଟ କରୁଛେ ନା ପ୍ରକୃତ ରିଅଲ ଆନନ୍ଦ ହେଲା ଭଗବତ ସୁଖ। ଭଗବାନଙ୍କ ସୁଖକୁ ଛାଡ଼ି ସାଂସାରିକ ସୁଖକୁ ଖୋଜିବାରେ ଆମେ ବ୍ୟସ୍ତ। ସଂସାରରୁ ଯେଉଁ ସୁଖ ସବୁ ମିଳୁଛି ତାହା କ୍ଷଣସ୍ଥାୟୀ, ପାପ, ଅଧର୍ମ ଇତ୍ୟାଦି ଇତ୍ୟାଦି। ନା ନାଇଁ, ସାଂସାରିକ ସୁଖ କ'ଣ ସତରେ ପରମାନେଣ୍ଟ? ନା। ଜଣେ ବ୍ୟକ୍ତି କହିବ ରସଗୋଲା ଖାଇଲେ ବହୁତ ଖୁସି ଲାଗୁଛି, ଦିନମାନ ତାକୁ ରସଗୋଲା ଦେବ, ତା ପରଦିନ ଦେବ, ମାସେ କାଳ ଦେବ, ସକାଳେ ଦେବ, ସନ୍ଧ୍ୟାବେଳେ ଦେବ, ଖରାବେଳେ ଦେବ, ରାତିରେ ଦେବ। ଲାଷ୍ଟକୁ ସେ ଲୋକ କ'ଣ କହିବ? କହିଲେ ରସଗୋଲା ଖାଇଲେ ଦୁଃଖ। ଯେଉଁ ଲୋକ କହିଥିଲା ସୁଖ, ସେ ଏବେ କହୁଛି ରସଗୋଲା ଖାଇଲେ ଦୁଃଖ। ରସଗୋଲା ଦେଲେ ଦୌଡ଼ିବ, ଆଉ ଖାଇବନି। କହୁଥିଲା ସୁଖ ନା। ସଂସାରରେ ସେଇଭଳି ଆମେ ଗୋଟେ ଗୋଟେ ବସ୍ତୁକୁ ସୁଖ ବୋଲି ମାନି ନେଇ ଯାଇଥାଉ ଆମ ମନରେ। ଅନ୍ୟ ବ୍ୟକ୍ତିକି ଦେଖି ଭାବୁ ଇଏ ୟାକୁ ମିଳିଛି ମାନେ ଇଏ ସୁଖୀ, ଆମକୁ ଏଇଆ ମିଳିଯାଆନ୍ତା କି। ମିଳିଗଲା, ମିଳିଗଲା ପରେ ଆମେ ଜାଣିଲେ ଆରେ ଇଏ କିଛି ଦିନ ପରେ ଇଏ ବି ଖୁସି ଲାଗୁନି, ବୋଝ ଲାଗୁଛି, ମୁଣ୍ଡକୁ ବୋଝ ଲାଗିବ। ଆରେ ବାବୁ ଇଏ ଲୋକ ଆଉ ନ ଆସନ୍ତା କି? ହଁ, ଯାହାକୁ ପାଇବା ପାଇଁ ଦୌଡ଼ୁଥିଲେ ପୁଣି କହିଲେ ଇଏ ଲୋକ ଆଉ ନ ଆସନ୍ତା କି, ଆସିଲେ ବହୁତ କିଟିମିଟିଆ କରୁଛି, ଇଏ ନ ଆସନ୍ତା କି। ପୁଣି ସେଇ ଲୋକ ବୋଝ ଲାଗିଗଲା ମଣିଷ ପାଇଁ, ଯେଉଁ ଲୋକ ପାଇଁ ଦୌଡ଼ୁଥିଲେ ସେଇ ଲୋକ ବୋଝ ଲାଗିଗଲା। ଏଥିରୁ ଆମେ କ'ଣ ଭାବିଲେ? ଯେ କି ସଂସାରିକ ସୁଖ ସ୍ଥାୟୀ ନୁହେଁ, ସତ୍ୟ ନୁହେଁ। ଧରନ୍ତୁ ବୋହୂଟିଏ ଆଣିବ ବୋଲି ଲୋକଟି କ'ଣ କଲା? ଠାକୁର ପୂଜା କଲା, ବୋହୂ ଆସିଲା। ବୋହୂ ଆସିଲା ପରେ ବୋହୂ ଝଗଡ଼ା ଆରମ୍ଭ କରେ। ଶାଶୁ କ'ଣ କହିବ? ଏଭଳିଆ ବୋହୂ ନ ଆସିଥିଲେ ଭଲ ହେଇଥାନ୍ତା। ପୁଅଟିଏ ଜନ୍ମ ହେଉନି, ସମସ୍ତଙ୍କର ପୁଅ ଅଛି, ମୋର ପୁଅ ନାହିଁ। ହଁ, କେତେ ଠାକୁର ପୂଜା କଲା, ପୁଅଟିଏ ହେଲା। ପୁଅଟିଏ ହେଇସାରିଲା ପରେ କ'ଣ ହେଲା? ପୁଅ ଯଦି ଖରାପ ବ୍ୟବହାର କଲା, ମା ପୁଣି କ'ଣ କହିଲା? ଏଭଳିଆ ପୁଅ ନ ହେଇଥିଲେ ଭଲ ହେଇଥାନ୍ତା। ତେଣୁ ଭଗବାନ ପଚାରୁଛନ୍ତି, ରେ ମୂଢ଼ ଜୀବ, ସଂସାରରେ ସୁଖ କୋଉଠି? ତୁ ସବୁଥିରେ ଭାବୁଛୁ ସୁଖ ଅଛି ବୋଲି, ପ୍ରକୃତ ସୁଖ ହିଁ ନୁହେଁ। କେବଳ ସୁଖ ଭଗବାନଙ୍କ ଠାରେ ହିଁ ନିହିତ। ଆଉ ଯେତେ ବସ୍ତୁ କେବେ ସୁଖଦାୟୀ ନୁହଁ, ସବୁ ପଛରେ ଗୋଟେ ଗୋଟେ ବଡ଼ ବଡ଼ ଭୟଙ୍କର ଦୁଃଖ ଲୁଚିକିରି ରହିଛି। ଗ୍ରହଣ କରିବା ମାତ୍ରେ ନିଶ୍ଚିନ୍ତ ଗ୍ରାସିବ। ତେଣୁ ଆନନ୍ଦ ହେଲେ ନନ୍ଦ। ମଣିଷ ଆନନ୍ଦକୁ ନେଇ କେଉଁ ବାଟରେ ସାରୁଛି? ଭୁଲ ବାଟରେ। ଯଶୋଦା କିଏ ନା ଯିଏ ଯଶ ଦିଅନ୍ତି, ଅନ୍ୟକୁ ଯଶ ଦିଅନ୍ତି। ଟିକିଏ ଆପଣ କାହାକୁ ଜଳ ଦେଇଥିବେ, ଯଦି ଭଲ ଲୋକଟି ହେଇଥିବ, ଆପଣ ଯେତେବେଳେ ଦେଖୁଥିବ, ଆପଣ ମୋତେ ସେଦିନ ଜଳ ଦେଇଥିଲେ, ପ୍ରଣାମ ଆପଣଙ୍କୁ। ଆଉ ଯଦି ବଦମାସ ଲୋକ ହେଇଥିବ, କ'ଣ କରିଥିଲ କି, କ'ଣ କରନ୍ତିନି ଲୋକ ଏମିତି, କ'ଣ ହେଇଗଲା, ସରିଯିବ। ଯିଏ ଯଶ ଦିଏ ସେ ଯଶୋଦା, ଯିଏ ଆନନ୍ଦ ଦିଅନ୍ତି ସେ ନନ୍ଦ। ତେଣୁ ଏ ଦୁଇ ଜଣ କ'ଣ କଲେ ନା ବିଶ୍ୱାସ କଲେ ଗୋଟେ ଅସୁରୁଣୀକୁ, ଯିଏ ଆସିଥିଲା ସବୁଦିନ ପାଇଁ ଆନନ୍ଦକୁ ଭ୍ରଷ୍ଟ କରିବା ପାଇଁ। ସେ ଅସୁରୁଣୀ କିଏ ଅସୁରୁଣୀ ହେଉଛି ସଂସାରର ଏଇ ଯେଉଁ ମିଛ ସୁଖ, ହେଉଛି ମିଛ ସୁଖ। ସେ କେମିତି ଆସିଥିଲା ଦେଖିବା ପାଇଁ? ତା ଶରୀର ପୁରା ବିକୃତ ଥିଲା, କିନ୍ତୁ ସଜେଇ ହେଇକିରି ସେ ଆସିଥିଲା। ଯେମିତି ଦେଖାଯାଉଥିଲା ଲକ୍ଷ୍ମୀଙ୍କ ଭଳି। ସମସ୍ତେ କହିଲେ ଭଲ ଦେଖାଯାଉଛି ମାନେ ଇଏ ଭଲ ଲୋକ ହେଇଥିବ। ସଂସାରର ମିଛ ସୁଖ, ସଂସାରର ମିଛ ମଣିଷମାନେ ବେଳେବେଳେ କ'ଣ କରନ୍ତି? ଅତି ପ୍ରିୟ ଲାଗନ୍ତି। ବେଳେବେଳେ ଭଗବାନଙ୍କୁ ଭୁଲି ଆମେ ସେଇ ସୁଖ ପଛରେ ମିଛରେ ଗୋଡ଼େଇ ଥାଉ। କେତେବେଳେ ସେମାନେ ଧରା ପଡ଼ିଯାଆନ୍ତି? ଯେତେବେଳେ ଭଗବାନଙ୍କର ସମ୍ମୁଖୀନ ହେଇଯାଆନ୍ତି। କାହ୍ନା କହିଲା, ଲୋ ପୁତନା, ସମସ୍ତଙ୍କୁ ଠକି ପାରିବୁ, ନନ୍ଦକୁ ଠକିଦେଲୁ, ଯଶୋଦାକୁ ଠକିଦେଲୁ, ଗୋପପୁର ବାସୀକି ଠକିଦେଲୁ, କିନ୍ତୁ ମୁଁ ଜାଣିଛି ତୁ ଆଦୌ ସୁନ୍ଦର ନୁହଁ। ତୋର ବାହାରଟାକୁ ସୁନ୍ଦର ହେଇ ସଜେଇ ଆସିଲେ କ'ଣ ହବ? ତୋ ଭିତରେ ପୋଡ଼ା ଅଙ୍ଗାର ଅଛି। ବାହାରଟା ସାଜସଜା ହେଲେ କ'ଣ ହବ? ଭିତରଟା ଯଦି ବିକୃତ ଥାଏ, ବାହାରର ସାଜସଜା କାମ ଦେବ ନାହିଁ। ତେଣୁ ଭିତରଟାକୁ ସଜେଇବା ଦରକାର। ଭିତରେ ଟିକେ ଈଶ୍ୱର ଭକ୍ତି, ପ୍ରେମ, କରୁଣା, ହଁ, ଭିତରେ ଟିକେ କ'ଣ ଧୈର୍ଯ୍ୟ, ହଁ, ସବୁ କିଛି ରହିଥିଲେ ସେଇ ବ୍ୟକ୍ତିଟି ଯେତେ ଅସୁନ୍ଦର ହେଲେ ବି ସୁନ୍ଦର ଦେଖାଯାଏ। ଯେଉଁ ବ୍ୟକ୍ତି ବାହାରରୁ ସୁନ୍ଦର, ଭିତର ଯାହାର କଦର୍ଯ୍ୟ, କପଟ, ଛଳ, ଛଦ୍ରମ, ହଁ, ଅସୂୟା, ସେ ବାହାର ଯେତେ ସୁନ୍ଦର ହେଲେ ବି ପରମାତ୍ମା ତାକୁ ସୁନ୍ଦର ବୋଲି କେବେ କହିବେ ନାହିଁ। ଭଗବାନ ଏବେ ଜାଣିଲେ, ପୁତନା, ମୁଁ ତୋତେ ଠିକ୍ ଚିହ୍ନି ପାରୁଛି, ତୁ ଆଦୌ ସୁନ୍ଦର ନୁହଁ, ଭଲ ଲୋକ ତୁ ନୁହଁ। ପୁତନା କହିଲା, ନାଇଁ, ମୁଁ ଭଲ ଲୋକ। ନା କହିଲା, ମୁଁ ଜାଣିଛି। ତେଣୁ କ'ଣ କଲା ନା ପୁତନା ଉଠେଇ ନେଲା କାହାକୁ? କୃଷ୍ଣକୁ। କେଉଁଠିକି ନା କୋଳକୁ। କାହିଁକି ଜାଣିଛନ୍ତି ନା? ଭଗବାନ ହେଉଛନ୍ତି ଭାବଗ୍ରାହୀ। ଯିଏ ତାଙ୍କୁ ଯାହା କହିଥାଏ ଭଗବାନ ଯେବେ ବି ହେଲେ ତାକୁ ପୂରଣ କରିବେ। ଚିନ୍ତା କର, ଆଉ ମନ୍ଦ କଥା କହିଲେ ପୂରଣ କରିବେନି। ମନ୍ଦ କଥା କହିଲେ ମାଡ଼ ଦେବେ, ଭଲ କଥା କହିଲେ ପୂରଣ। ଯେହେତୁ କହିଥିଲା ମୋ ପୁଅକୁ ଗେହ୍ଲା କରିବି, ଭଗବାନ ଏବେ ତାର ସେଇ ଭଲ ଜିନିଷଟିକୁ ପୂରଣ କରିଦେଲେ। ଏତେ ଅସୁରୁଣୀ ହେଇକିରି ବି ମଧ୍ୟ ଭଗବାନଙ୍କୁ କୋଳକୁ ନେଲା ବେଳେ ଭଗବାନ କିଛି ବି କହିଲେ ନାହିଁ, ଟେକିକିରି ନେଇ ନିଜ କୋଳରେ ବସେଇଲା। ଆନନ୍ଦ, ଭଗବାନ ହସୁଛନ୍ତି, ଭଗବାନଙ୍କର କିଛି ନାହିଁ। ପୁତନା ଭିତରେ ଆସିଲା ଶୈତାନୀ ପ୍ରକୃତି। ଆସିଥିଲା କ'ଣ? ପୁଅ ବୋଲି ନେଲା, କିନ୍ତୁ ଦେଲା ବିଷ। କ'ଣ କଲା? ବିଷ ଦେଲା ବେଳେ ଭଗବାନ କୋଶ୍ଚିନ୍ କରୁଛନ୍ତି, ଲୋ ପୁତନା, ପୁଅ ବୋଲି କହିଲୁ, ପୁଅକୁ କ'ଣ ବିଷ ଦିଆଯାଏ? ସଂସାରରେ ଯେଉଁ ଯେଉଁ ଲୋକମାନଙ୍କୁ ଆମେ ନିଜର କହୁ, ହଁ, ଯେ ଆତ୍ମୀୟ କହୁ, ନିଜର ଆତ୍ମା ଠାରୁ ବଳି ଭାବୁ, ତାଙ୍କୁ କେବେ କ'ଣ ବିଷ ଦେଇ ହେବ? ତାଙ୍କୁ କେବେ ଅସୁବିଧାରେ ପକେଇ ହେବ? ଯଦି ଅସୁବିଧାରେ ପକେଇଲେ ତାହେଲେ ଆମେ କି ନିଜର ଲୋକ? ତେଣୁ ଭଗବାନ କହିଲେ, କ'ଣ କହୁଛୁ ମୋତେ ପୁଅ ବୋଲି? ପୁଅ ବୋଲି କହିଲୁ, କିନ୍ତୁ ଦେଲୁ ନେଇକିରି କ'ଣ ବିଷ। ତେଣୁ ଭୁଲ କରୁଛୁ ପୁତନା, ଏସବୁ ଠିକ୍ ନୁହଁ। କିନ୍ତୁ ହେଲେ ବି ମୁଁ କରୁଣାମୟ, ତୋତେ କୃପା କରିବି। ଭଗବାନ ତାକୁ ଦେଲେ ଏତିକି, ନେଇ କୋଳରେ ଶୋଇ ପକେଇଲା। ଶୋଇ ପକେଇ ସାରିଲା ପରେ ଯେତେବେଳେ ବିଷ ଭରି ଦେଇଛି, ଭଗବାନ କହିଲେ ବିଷ ମୋର କିଛି କାମ କରିବନି। କାହିଁକି? ଆରେ ଶିବ ବାବା ଅଛନ୍ତି ନା ନାହିଁ, ଯେ ଦର୍ଶନ କରିବା ପାଇଁ ଆସିଥିଲେ ତାଙ୍କର ବଡ଼ ସାଙ୍ଗ ସେ ସବୁ ଯାକ ସାପ ବିଷ ଫିଷକୁ ନଷ୍ଟ କଲା ବାଲା। ଭଗବାନ ମନେ ମନେ କହିଲେ, ଶିବ ବାବା ଧାଇଁ ଆସ, ତମ ଡ୍ୟୁଟି ପଡ଼ିଲା। ବାବା କ'ଣ କଲେ? ସବୁ ବିଷକୁ ହରଣ କରି ନେଇଯାଇଥିଲେ। ଏଥର ଭଗବାନଙ୍କ ପାଳି ପଡ଼ିଲା। କହିଲା ଏଥର ତୋ ପାଳି ଗଲା, ବିଷରେ ମୁଁ ମଲି, ଏବେ ମୋ ପାଳି ଗଲା। ମୋ ପାଳିରେ କ'ଣ ମୁଁ କରିବି? ଯେ ଯେଉଁ ମନ ଯେଉଁ ଭାବନା ଯାହା ନେଇ ଆସିଥାଉ, ଉଦ୍ଧାର ନିଶ୍ଚିନ୍ତ ହବ। ଏତିକି ସେ କରିଛି ଯେ ଭଗବାନଙ୍କ ନିକଟକୁ ଆସିଛି, ତାର ସବୁ ଦୋଷକୁ ପରମାତ୍ମା ନିଜର ସହୃଦୟରେ କ୍ଷମା କରିଦିଅନ୍ତି। ଭଗବାନ କ'ଣ କଲେ? ପୁତନାର ଶରୀରରୁ ପ୍ରାଣ ଟାଣିବାକୁ ଲାଗିଲେ। ବିଷ ତ ଶିବ ବାବା ନେଇଗଲେ। ପ୍ରାଣ ଟାଣିଲା ବେଳେ ପୁତନା କ'ଣ କଲା? ଚିତ୍କାର କଲା, କହିଲା ମୋତେ ଛାଡ଼, ମୋତେ ଛାଡ଼, ମୋତେ ଛାଡ଼। ଭଗବାନ କ'ଣ କହିଲେ? କହିଲେ ଲୋ ମା, ଯିଏ ମୋତେ ଥରେ ଧରେ ମୁଁ ତାକୁ ଏତେ ସହଜରେ ଛାଡ଼େ ନାହିଁ। ବୋଲ ଅନେକବାର। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼।
ଚାଖିବାକୁ ଥିଲେ ସଂସାର ବନ୍ଧନ, ଚାଖିବାକୁ ଥିଲେ ସଂସାର, ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼। କରମ ଗରମ କରମ ସିଂହକୁ କଲାଣି ମେଣ୍ଢାରେ, ସିଂହକୁ କଲାଣି। ଶୀତଳେ ନରସି ବାତୁଳ ହେଉଛୁ ରେ, ଶୀତଳେ ନରସି ବାତୁଳ, ଦିନୁ ଦିନୁ ହେଲୁ ହୁଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼, ଶ୍ୟାମ ପ୍ରେମ ବଡ଼, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ। ଗୁଢ଼ ମନ୍ତ୍ର ଧରି କୁଢ଼ କୁଢ଼ ପାପ ରୂଢ଼ ପରି କର ଲଣ୍ଡା ରେ ମାନସ, ଲୁଢ଼ ପରି କର। ପ୍ରେମ ପୁଲକ ଗକୁନ କରିଣ, ପ୍ରେମ ପୁଲକ ଗକୁନ ମୁଖ କରୁଛୁ ଭୂଷୁଣ୍ଡାରେ ମାନସ, ଶ୍ୟାମ ପ୍ରେମ ଥଣ୍ଡାରେ ମାନସ। କହେ ଅଭିରାମ ଶ୍ରଦ୍ଧା ବୀଜ ରୋପି ପାଦ ପଙ୍କଜକୁ କୁଣ୍ଡାରେ, ପାଦ ପଙ୍କଜକୁ। ଆଧର ଜପାକୁ ନୁହ ପାକୁ ପାକୁ, ଧର ଜପାକୁ ନୁହ ପା, ଯେପରି ଚାଲଇ ଗେଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ଚାଖିବାକୁ ଥିଲେ ସଂସାର ବନ୍ଧନ, ଚାଖିବା ଚଞ୍ଚଳ ଚଞ୍ଚଳ ସିନ୍ଦାରେ ମାନସ, ଶ୍ୟାମ ପ୍ରେମ ବଡ଼, ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ମାନସ, ଶ୍ୟାମ ପ୍ରେମ ବଡ଼। ବୋଲନ୍ତୁ ଏକବାର ହରି ବୋଲ। ଆମେ ଶ୍ରବଣ କରିଥିଲେ ଯୋଗଯୁକ୍ତ, ଅର୍ଥାତ୍ ଭଗବାନଙ୍କ ସହିତ ଟିକେ ଯୋଡ଼ି ହେଇ ରହିବା। କେମିତି ଯୋଡ଼ି ହେବା ଆଡ଼ି ଭାଇ? ନା ଭଗବାନଙ୍କ ସେବା ଟିକେ କରିବା, ଅର୍ଚ୍ଚନ କରିବା, ଭଗବାନଙ୍କର ନାମ ଟିକେ ନେବା, ଭଗବାନଙ୍କ କଥା ଟିକେ ଶ୍ରବଣ କଲେ ଆମେ ଭଗବାନଙ୍କ ସହିତ ଯୋଡ଼ି ହେଲେ ବୋଲି ଜଣାଯିବ। ଏସବୁ ନ କଲେ, ଘରେ ଚୁପଚାପ ବସିଲେ କ'ଣ ହେବ? ଭଗବାନଙ୍କ ସହିତ ଛାଡ଼ି ଛାଡ଼ିକା ଯିବା। ତାପରେ କହିଲେ ବିଶୁଦ୍ଧାତ୍ମା, ଅର୍ଥାତ୍ ସାଂସାରିକ ବସ୍ତୁକୁ ବେଶୀ ପ୍ରାଧାନ୍ୟ ଦେବା ନାହିଁ। କରୁଛେ ନା ଖାଇବା କେଉଁଦିନ ବନ୍ଦ କରୁନାହୁଁ? କରୁଛୁ ଦେଖ, ଆଜି ବହୁତ ବ୍ୟସ୍ତ ଅଛି, ଖାଇବାନି, ମୁଣ୍ଡ କୁଣ୍ଡେଇବାନି, ଲୁଗା ପିନ୍ଧିବାନି, କେବେ ଅଛି? ପିଲା ଛୁଆଙ୍କୁ ଖାଇବା ପାଇଁ ଦେବାନି, ବାପୁକୁ ପଚାରିବାନି, ଅଛି? କିନ୍ତୁ ସବୁ କଥା ନ କଲେ ଚଳିଯିବ? ଚଳିବନି? ଚଳିବ। ଯଦି କେଉଁଦିନ ତୁମ ଘରେ ରୋଷେଇ ହେଇନି ଚଳିବ, କିନ୍ତୁ ଠାକୁର ପୂଜାଟା ନହେଲେ, ଭଗବାନ କଥା ନ ଶୁଣିଲେ ଚଳିବ? ଚଳୁନି? ନିଶ୍ଚିନ୍ତ ଚଳୁଛି। ଅନେକ ଲୋକ ଭଗବାନଙ୍କୁ ପ୍ରଣାମ ବି ଗୋଟେ ଦିନ ଭିତରେ କରୁନାହାନ୍ତି। ତୁଳସୀ ତ ଟିକେ ପାଇବା ଦରକାର, ଟିକେ ଭଗବାନଙ୍କ ଚରଣାମୃତ ପାଇବା ଦରକାର, ଭଗବାନଙ୍କ କଥା ଟିକେ ଶ୍ରବଣ କରିବା ଦରକାର, ନହେଲେ ଚଳିବ। ମହାତ୍ମା କହିଲେ ନା, ବିଶୁଦ୍ଧାତ୍ମା ଅର୍ଥାତ୍ ଭଗବାନଙ୍କ କାର୍ଯ୍ୟକୁ ପ୍ରାଧାନ୍ୟ ଦେବା। ଯେତେବେଳେ ଆତ୍ମା ଅଶୁଦ୍ଧ ଅଛି, ମନ ଅଶୁଦ୍ଧ ଅଛି, କାଲି କହିଥିଲି ସମୁଦ୍ର କଥା, ସମୁଦ୍ରରେ ଏତେ ଜଳ ଅଛି କିନ୍ତୁ କାହାର ତୃଷା ନିବାରଣ କରିପାରୁ, କାରଣ ବିଶୁଦ୍ଧତା ତାର ନାହିଁ। ଯାହାର ବିଶୁଦ୍ଧତା ନାହିଁ ସେ ଅନ୍ୟର କେବେ କଲ୍ୟାଣ କରିପାରିବ ନାହିଁ। ଯେଉଁ ବ୍ୟକ୍ତିର ମନ ଅଶୁଦ୍ଧ, ବଚନ ଅଶୁଦ୍ଧ, ବାଣୀ ଅଶୁଦ୍ଧ, ସବୁ ଅଶୁଦ୍ଧ, ଜୀବନ ଅଶୁଦ୍ଧ, ସେ କାହାରି କାର୍ଯ୍ୟରେ ଲାଗିପାରିବ ନାହିଁ। ସେଇପାଇଁ ଗାଡ଼ିଆ ପାଣି, ସମୁଦ୍ର ପାଣି ଏତେ ପରିମାଣରେ ହେଲେ ବି କୌଣସି ପଥିକର ତୃଷ୍ଣା ମେଣ୍ଟେଇ ପାରେ ନାହିଁ। ତେଣୁ ସଂସାରରେ ଯେଉଁ ବ୍ୟକ୍ତି ଅତ୍ୟଧିକ ଜ୍ଞାନ ଥିବ, ଅତ୍ୟଧିକ ବୁଦ୍ଧି ଥିବ, ଧନ ଥିବ, କିନ୍ତୁ ତାର ମନ ବାଣୀ ଅଶୁଦ୍ଧ ଥିବ, ସେଇ ବ୍ୟକ୍ତି ମଧ୍ୟ ସଂସାରରେ କାହାରି କାର୍ଯ୍ୟରେ ଲାଗିପାରିବ ନା, ଭଗବାନଙ୍କର ହେଇପାରିବ ନା, ମଣିଷର ହେଇପାରିବ ନା, କାହାର ହେଇପାରିବ? କାହାରି ହେଇପାରିବ, କାରଣ ସେ ଅଶୁଦ୍ଧ। ତେଣୁ ଭଗବାନ କହୁଛନ୍ତି ବିଶୁଦ୍ଧ ହେଇଯାଅ, ବିଶୁଦ୍ଧ ଆତ୍ମା। ତାହେଲେ ବିଶୁଦ୍ଧ କେମିତି ହେବ ନା ନିଆଁରେ ପକେଇଲା ପରେ ଧୀରେ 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 ସେ କ'ଣ ହେବ? ତାର ଖାଦ ଅଂଶ ପଡ଼ିଯାଇ ସେ ଶୁଦ୍ଧ ହେଇଯିବ। ଆମେ କିପରି ଶୁଦ୍ଧ ହେବା? ବାର ବାର ସଂସାରର ଆଘାତ ପ୍ରତି ଆଘାତ ସହି, ତାଡ଼ନା ଲାଞ୍ଛନା ସବୁ ସହିଲା ପରେ ତାପରେ ଶରୀରକୁ ତପସ୍ୟା ଅଭିମୁଖୀ କରିବା। କହିଥିଲି ଗୋଟେ ଗୋଟେ ଦିନ ଖାଲି କଲରା ସିଝେଇକିରି ଖାଅ। କେମିତି ନା ସବୁ କେମିତି ଇନ୍ଦ୍ରିୟକୁ ସଂଯତ କରାହବ। ପରିବା ସିଝେଇକିରି ଖାଅ, ତେଲ ମସଲା ଧୀରେ ଧୀରେ କମାଅ। ହଁ, ଧୀରେ ଧୀରେ ଆଗେ ଫାଟ ସବୁଠାରୁ ବଦମାସ କିଏ? ଜିଭ। ତାକୁ ଆଗେ ସାବାଡ଼ କର, ନହେଲେ ବିଶୁଦ୍ଧ ହେଇପାରିବ ନାହିଁ। ବିଶୁଦ୍ଧ ଆତ୍ମା କେମିତି ହେବ? ସବୁ ତ ଚାଲିଛି, ଇଏ ତ କହୁଛି ଭଲ ଖାଇବି, ଇଏ ତ କହୁଛି ଭଲ ଦେଖିବି, ଇଏ ତ କହୁଛି ପର କଥା ଶୁଣିବି। ଆକୁ ସିନା ଟିକେ ବନ୍ଦ ବାନ୍ଦ କଲେ ଭିତରଟା ଶୁଦ୍ଧ ହେବ। ସବୁ ତ ବାହାରୁ ସବୁ ପଶିବାରେ ଲାଗିଛି, ଆଉ ଭିତରେ କେମିତି ଶୁଦ୍ଧ ହେବ? ମହାରାଜ, ମୋ ମନ ଲାଗୁନି ଭଜନରେ, କେମିତି ଲାଗିବ? ମନ ତ ଅଲଗା ଜାଗାରେ ଲାଗିଛି, ଭଜନରେ କେମିତି ଲାଗିବ? ମନକୁ ଘୋଷାଡ଼ି ଆଣିବା ପାଇଁ ପଡ଼ିବ। କେମିତି ନା ଏଗୁଡ଼ା ସବୁ ବନ୍ଦ କରିଲା ପରେ ଧୀରେ ଧୀରେ ଏ ବଦମାସ ମାନଙ୍କୁ କ'ଣ କଲେ? ବନ୍ଦ କଲେ ଭିତରଟା ଶୁଦ୍ଧ ହେବ। ନହେଲେ ଗୋଟେ ଜାଗାରେ ନେଇ ସବୁବେଳେ ଅଳିଆ ପକାଉଥିବ, ଦେଖି ଡେଲି ଝାଡ଼ୁ ମାରୁଥିବ, ଲାଭ କିଛି ଅଛି? କାଦୁଅରେ ପଶୁଥିବ, ପୁଣି ଆସି ଗୋଡ଼ ଦଉଥିବ। ନା, ପରମାନେଣ୍ଟଲି କରିବା ପାଇଁ ପଡ଼ିବ। କିଛି କିଛି ଜିନିଷରୁ କ'ଣ କରିବା ପାଇଁ ପଡ଼ିବ? ମନକୁ ହଟେଇ ଆଣିବା ପାଇଁ ପଡ଼ିବ। ବାଧ୍ୟ କରି ସେ ଆସିବନି, ସେ ସହଜରେ ଆସିବନି। ଯିଏ ସାରା ଜୀବନ ସାରା ଖାଇଲାଣି ବଢ଼ିଆ ବଢ଼ିଆ ଖାଦ୍ୟ, ତାକୁ କହିବ ନାଇଁ ତୁ କଲରା ସିଝା ଖା, କହିବ ନାଇଁ ମୁଁ ଆଦୌ ଖାଇ ମରିଯିବି ବରଂ ଖାଇବିନି। କିନ୍ତୁ ଆମେ ଯେହେତୁ ଭକ୍ତ, ଟିକେ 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 ଖାଇବା। କ'ଣ ଖାଇବା ନା ବିଶୁଦ୍ଧ ଖାଦ୍ୟ, ବିଶୁଦ୍ଧ ପଦାର୍ଥ, ବିଶୁଦ୍ଧ ପ୍ରସାଦ ଭୋଜନ କରିବା। ଧୀରେ ଧୀରେ ଆକୁ ଟିକେ ସାବାଡ଼ କରିବା, ଆକୁ ଟିକେ, ଆକୁ ଟିକେ, ଆକୁ ଟିକେ। ମୁଁ କହୁନି ଯେ ଆପଣଙ୍କୁ ନ ଖାଇ ନ ବି କଣ୍ଟା ହେଇଯାଆନ୍ତୁ, କିନ୍ତୁ ଅତି ଅଧିକ ଯେଉଁଗୁଡ଼ାକ ଆମକୁ ଭଜନ ବିମୁଖ କରାଉଛି, 50 ପ୍ରକାର ରନ୍ଧା ହେବ, ଭଜନ କରିବା ପାଇଁ ସମୟ ନାହିଁ। ଗୋଟେ ଜାଗାରେ ପକେଇ ଦିଅ, ଗୋଳେଇ ଦିଅ, ଟିକେ ସାଧାରଣ ଜିନିଷ ପକେଇ ଦେଇ ଭଗବାନଙ୍କୁ ଲଗେଇ ଘିଅ ଟିକେ ପକେଇ ଦେଇ ପ୍ରସାଦ ପାଅ। ଜିହ୍ବାକୁ ଟିକେ ସଂଯତ କରାଅ, ସାବାଡ଼ କରାଅ। ଯୋଗଯୁକ୍ତ ବିଶୁଦ୍ଧାତ୍ମା। ହଁ, ବିଶୁଦ୍ଧ ହେବା ପାଇଁ ହେଲେ ଟିକେ ତପସ୍ୟା ନିରତ କରି ହେବା ପାଇଁ ପଡ଼ିବ। କିଛି ସମୟ ଏସିକି ବନ୍ଦ କରି ଟିକେ ବସ, ଦେଖ କ'ଣ ହେଉଛି, 5 ମିନିଟ୍ ହଉ ବି ଜୀବନରେ ସାଧନାକୁ ବଢ଼ାଅ। ଆଉ ଦେହର ସବୁ ସୁଖ ଦେହକୁ ଇନ୍ଦ୍ରିୟକୁ ଦେଉଥିବା ମଣିଷ କେବେ ଭଜନ କରିପାରିବ ନାହିଁ। ସେଇପାଇଁ କୁହାଯାଇଛି ବହିର୍ମୁଖା ଜନାଃ ସର୍ବେ। ଏମାନେ କ'ଣ କରନ୍ତି ନା ଇନ୍ଦ୍ରିୟକୁ ସବୁବେଳେ ବହିର୍ମୁଖୀ କରିବେ, ଅନ୍ତର୍ଚେତନାକୁ ଏମାନେ ଆଣିବେ ନାଇଁ। ଅନ୍ତର୍ଚେତନା କେଉଁମାନେ ଆଣିବେ ନା ଇନ୍ଦ୍ରିୟକୁ ଟିକେ ଟିକେ ଆଘାତ ଦେଲା ପରେ ମନ କ'ଣ ହେବ? ବିଶୁଦ୍ଧ ଭାବ ଧାରଣ କରିବାକୁ ଲାଗିବ। ତାପରେ ପୁଣି କ'ଣ କରିବା? କ'ଣ କରନ୍ତି? ବିଶୁଦ୍ଧ ଆତ୍ମା ହେବା ପାଇଁ ହେଲେ ଅଶୁଦ୍ଧ ବିଚାରକୁ ତ୍ୟାଗ କରିବା ପାଇଁ ପଡ଼ିବ। ବେକାରିଆ କଥା ଯେଉଁ ସବୁ ଆମେ ଭାବୁଛେ, ପୁରା ସବୁ ବେକାର କଥା ଗୁଡ଼ିକୁ ତ୍ୟାଗ କରିବା, ଯେଉଁଟା ଭ୍ୟାଲୁଲେସ୍, କିଛି ଲାଭ ନାହିଁ, ସେଗୁଡ଼ାକୁ ପୁରା କମେଇବା ପାଇଁ ପଡ଼ିବ। ମୁଁ ଅନୁଭବ କରୁଛି ମାଆମାନଙ୍କ ଭିତରେ, ଭାଇମାନଙ୍କ ଭିତରେ କେତେ ଜଣ କ'ଣ କରୁଛନ୍ତି, ଧୀରେ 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 ଆଉ ବାଜେ କଥା ଶୁଣୁ ନାହାନ୍ତି, ମଉସା ଦାଦା ଅପା ଖୁଡ଼ି ଆଉ କରୁନାହାନ୍ତି। ଧୀରେ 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 ବେଶୀ ବେଶୀ ଲୋକ ସମ୍ପର୍କ ତ୍ୟାଗ କରିବା ଉଚିତ। ଏତେ ଲୋକଙ୍କ ସହିତ ଜଡ଼ିତ ହେବା ଉଚିତ ନୁହେଁ। ସବୁ କଥା ଶୁଣିବା ବି ଉଚିତ ନୁହେଁ। ସାଂସାରିକ କଥା, ମାଡ଼ଗୋଳ, ଝଗଡ଼ା, କ୍ରାଇମ୍, ଏଗୁଡ଼ାକ ହେଉଛି ଭକ୍ତି ପଥର ବଡ଼ ବାଧକ। ସେପାଇଁ ବେଳେବେଳେ ସାଧୁମାନେ ନ୍ୟୁଜ୍ ପେପର ବି ପଢ଼ନ୍ତି ନାହିଁ, ମନ ବିଚଳିତ ହେବ ସବୁ ବାଜେ କଥା ଶୁଣିଲେ। ତେଣୁ ଚିନ୍ତା କରନ୍ତୁ କେତେ କେତେକାଂଶରେ କେମିତି ଭକ୍ତି ପଥରେ ଯିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଇନଭ୍ୟାଲିଡ଼ କଥା କହୁଛନ୍ତି, କୌଣସି ମୂଲ୍ୟ ନାହିଁ, ଘଣ୍ଟା ଘଣ୍ଟା ବାଜେ ଗପ ଗପୁଛ, ତାକୁ ବନ୍ଦ କରିବା ପାଇଁ ପଡ଼ିବ। ଧୀରେ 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 ଏସବୁ ବନ୍ଦ ହେବା ପରେ କ'ଣ ହେବ ନା ଅଶୁଦ୍ଧ ବିଚାର, ଅଶୁଦ୍ଧ କାମନା, କାମନା ବି ବେକାରିଆ କାମନାକୁ ପୂରଣ କରିବା ପାଇଁ ଯେତେବେଳେ ଆମେ ଲାଗିଯିବା, କ'ଣ ହେବ? ଆଉ ସମୟ ବଞ୍ଚିବ? ଧୀରେ ଧୀରେ ମନ ବିଷାକ୍ତ ହେଇଯିବ। ସବୁଗୁଡ଼ିକୁ ଟିକେ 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 ଠିକ୍ କରିବା ପାଇଁ, ବିଶୁଦ୍ଧ ହେବା ପାଇଁ କିଛି କିଛି ପରିମାଣରେ ତାକୁ ତ୍ୟାଗ କରିବା ପାଇଁ। ସମ୍ପୂର୍ଣ୍ଣ ନୁହେଁ, ସମ୍ପୂର୍ଣ୍ଣ ତ୍ୟାଗ କଲେ ଘର ଲୋକ ସବୁ କହିବେ ନା ପଳା ଯା, ବେଗ ନେଇକିରି ଯା, ନା ନାଇଁ, ସବୁ କରିବାନି। କିଛି ପରିମାଣ ଯେଉଁଟା କରାହେବ, ଯେଉଁମାନେ ସେମାନଙ୍କର ସୁରାଗ ବି ପାଇବେନି। ଅଶୁଦ୍ଧ ବିଚାର ମନ ଭିତରେ ଆଣୁଛ କି ନାହିଁ ସେ ଜାଣିପାରୁଛନ୍ତି। ଯେଉଁ ଯେଉଁ କାମ ଗୁଡ଼ାକ ରୋଲ୍ କରିବା କଥା ରୋଲ୍ କର, କିନ୍ତୁ ତା ଭିତରକୁ ମଜ ନାହିଁ, ଯାହା ସତ୍ୟ ନୁହେଁ, ଜାଣ ଏହା ପୁରା ଅସତ୍ୟ, ପୁରା ଅସତ୍ୟ। ତେଣୁ ଯେଉଁଟା ଯେଉଁଟା କରିହେବ ସେଇଟାକୁ ନିଶ୍ଚିନ୍ତ କର। ଧୀରେ ଧୀରେ କ'ଣ ହେବ? ମନ ବିଶୁଦ୍ଧ ହେଇଯିବ। ଭଗବାନ କହିଲେ ବିଶୁଦ୍ଧ ଆତ୍ମା। ତାପରେ କହିଲେ ବିଜିତ ଆତ୍ମା। ଦେଖନ୍ତୁ, କହିଲେ ବିଶୁଦ୍ଧ ଆତ୍ମା, କହିଲେ ବିଜିତ ଆତ୍ମା। ବିଜିତ ଆତ୍ମା ମାନେ ଏବେ ଦରକାର ଚୌଦ୍ୱାରରୁ ବରା ଆସିଲେ ଖାଇବି, ନହେଲେ ମରିଯିବି। ନା ଆମେ କ'ଣ କହିବା? ନା ମୁଁ ଜମାରୁ ଯିବିନି, 20 ମିନିଟ୍ ଭଗବାନଙ୍କ ନାମ ଟିକେ ନେଇଯାଉଛି, ଘରେ ଯାହା ହେଇଛି ପ୍ରସାଦ ପାଇଦେବି। ୟାକୁ କୁହାଯାଏ ବିଜିତ ଆତ୍ମା। ଏଇଟା ଦରକାର, ନହେଲେ ହେବନି। ଭକ୍ତର ଏ କଥା ନଥାଏ। ଯେଉଁମାନେ ପୁରା ପର୍ସନାଲ ଏଇଗୁଡ଼ାକ ନହେଲେ ହେବନି, ହେଲା ଏମିତି ହଉ ଯେମିତି ହଉ, ନା ସାଂସାରିକ କାର୍ଯ୍ୟ ଯେମିତି ହେଲେ ସେମିତି ହେଇଯାଉ, କିନ୍ତୁ ଭଜନଟା ମୋର ଠିକରେ ହଉ। ୟାକୁ କୁହାଗଲା ବିଜିତ ଆତ୍ମା। ତାପରେ କହିଲେ ଜିତେନ୍ଦ୍ରିୟ, ଇନ୍ଦ୍ରିୟକୁ ଜିତି ଯିବାର ଅଛି। ଆଖି ଚାହୁଁଛି ଚଳଚ୍ଚିତ୍ର ଦେଖିବା ପାଇଁ, କିନ୍ତୁ ତାକୁ ହଟେଇ ଆଣିବା ପାଇଁ ପଡ଼ିବ। ନା ହବନି, ହବନି, ଚାଲ କାହ୍ନା ବଢ଼ିଆ ସଜା ହେଇଛି ଦେଖି ଆସିବୁ, ଚାଲ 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 ଚାଲ, ଘୋଷାଡ଼ି ଘୋଷାଡ଼ିକା ତାକୁ ଆଣିବା ପାଇଁ ପଡ଼ିବ। ମନ କହୁଛି ନାଇଁ ଏଇଠୁ ଉଠିଯା ଉଠିଯା ଉଠିଯା, ନା ଯିବିନି ଯିବିନି ଯିବିନି। କେତେ ସମୟ ପରେ ଯିବିନି ଯିବିନି କହୁ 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 ମନ କ'ଣ କରିବ? ପୁଣି ବୁଲି ବୁଲି ଆସିବ, ହଉ ଯଦି ନ ଯାଉଛୁ ମୁଁ ଟିକେ କାହ୍ନାକୁ ଦେଖିଦେଉଛି। ଆଉ ହେଲା ଧୀରେ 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 ସ୍ଥିର ହେଇଯିବ ଗୋଳିଆ ପାଣି ଭଳି। ହଁ, ବୁଦ୍ଧ ଭଗବାନ କ'ଣ କରିଥିଲେ? ଆନନ୍ଦକୁ ପଠେଇଲେ, ଯାହା ଟିକେ ପାଣି ଆଣିବୁ, ଗଲାବେଳକୁ ଗୋଳିଆ ପାଣି ହେଲା, ମହାରାଜ ଗୋଳିଆ ପାଣି। ପୁଣି ପଠେଇଲେ, ପୁଣି ଗୋଳିଆ ପାଣି, ପୁଣି ଗୋଳିଆ ପାଣି, ପୁଣି ଗୋଳିଆ ପାଣି। ଯିବା ଆସିବା ଭିତରେ ପାଣି କ'ଣ ହେଇଛି? କିଛି ସମୟ ପରେ ବସି ଯାଇଛି, ଶୁଦ୍ଧ ପାଣି ଅଛି। କଟୋରୀ ଭରି ଆଣିଲା, ଗୁରୁଦେବଙ୍କୁ ଦେଲା, ନିଜେ ବି ପିଇଲା। ଆନନ୍ଦ ପଚାରିଲା, ଗୁରୁଦେବ ଏତେ ଅଶୁଦ୍ଧ ପାଣି ଥିଲା, ଏମିତି ନିର୍ମଳ କେମିତି ହେଲା? ଗୁରୁଦେବ ସେଦିନ କହିଥିଲେ, ବାବୁରେ ମନ ଯେତେ ଅଶୁଦ୍ଧ ଥାଉ ଭଗବାନଙ୍କ ପାଖରୁ ନ ଉଠିଲେ, ଯେତେ ମନ କହୁଥାଉ, ଯିଏ ଯେ ଟାଣୁଥାଉ, ଉଠିବିନି ଉଠିବିନି ଉଠିବିନି, ଧୀରେ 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 ସବୁ ଉଠୁଥିବା ବିଚାର ଗୁଡ଼ିକ କ'ଣ ହେବ? ଶାନ୍ତ ହେଇଯିବ। ଦୁନିଆରେ କେହି ପାପୀ ହେଇ ଜନ୍ମ ହେଇନାହାନ୍ତି। ପୁରା ଲେଖା ହେଇନି ଏ ଲୋକଟା ଚୋର, ଲୋଭୀ, ଡକାୟତ, ସନ୍ତ୍ରାସବାଦୀ, ଆତଙ୍କବାଦୀ ଲେଖା ହେଇନି। ଏଇ ବିଚାର ସବୁ କେଉଁଠୁ ଉଠେ? ଏ ଅନ୍ତର ଭିତରୁ ସବୁ ବିଚାର ଉଠିବ, ତରଙ୍ଗମାଳା। ଯେଉଁ ତରଙ୍ଗ ଗୁଡ଼ିକ ଆସି କ'ଣ କରେ? ଏମିତି ଉଠିବ, ପୁଣି ବାଡ଼େଇ ହେଇକିରି ସବୁ ଦେଇ କେଉଁଠି ବିଲୀନ ହେଇଯିବ? ସମୁଦ୍ରରେ ବିଲୀନ ହେଇଯିବ। ଆମ ଅନ୍ତରଟା ବି ସେଇଭଳିଆ ଗୋଟେ ସମୁଦ୍ର, ବିଭିନ୍ନ ପ୍ରକାର ତରଙ୍ଗ ଉଠିବ। ଆଜି ଚାହାନ୍ତି କି ବୁଟୁ ଭୂତ ଚଳଚ୍ଚିତ୍ର ଦେଖନ୍ତି କି ନା ନାହିଁ? ହଁ, ଆଜି ଯାଆନ୍ତି କି ଅମକ ଜାଗାରେ ଖାଆନ୍ତି କି? ସବୁ ବିଚାର। ଆଜି ତାକୁ ଶୋଧିବି, ଆସୁନି ବିଚାର, ଆସୁ ଆଜି, ଆଜି ତାକୁ ଭଲ କରି ଶୋଧିବି, ଗାଳି ଦେବି, ଆଜି ତାର ସବୁ ନେଇଯିବି, ଆଜି ଚୋରି କରିବି, ସବୁ ଗୋଟେ ଗୋଟେ ବିଚାର ଉଠିଲା, ଯିବି ନାହିଁ।
ନିଶ୍ୱାସକୁ ବନ୍ଦ କରନ୍ତୁ, ଟିକେ ଟିକେ ଧୀରେ ଧୀରେ ନିଅନ୍ତୁ, ହରିନାମ ଜପ କରନ୍ତୁ। 15-20 ମିନିଟ୍ ଭିତରେ ସବୁ ଯାଙ୍କ କୁଭାବନା ଶାନ୍ତ ହେଇଯିବ। ଫଳରେ ପାପ ଆଉ ଆପଣଙ୍କ ଦ୍ୱାରା ହେବନି। ଯଦି ଆପଣ ସେଇ ବିଚାର ଭାବନାକୁ ପ୍ରାଧାନ୍ୟ ଦେଇ ଇନ୍ଦ୍ରିୟକୁ ତାକୁ ଲଗେଇଦେଲେ, ଗଲା ସରିଲା, ଘୋଷାଡ଼ି ନେଇକିରି ଆପଣଙ୍କୁ ପାପର ନଈରେ ପୂରେଇ ଦବ ଗୋଟିଏ ସେକେଣ୍ଡ ଭିତରେ। ଗୋଟିଏ ସେକେଣ୍ଡରେ ଆପଣ ସାଧୁରୁ ଚୋର, ଗୋଟିଏ ସେକେଣ୍ଡ ମାତ୍ର। ଯେତେକ ଲୋକ ଭ୍ରଷ୍ଟ ହେଇଛନ୍ତି ବେଶୀ ସମୟ ଲାଗିନି ବା, ମାତ୍ର ଗୋଟିଏ ସେକେଣ୍ଡରେ ଏପଟ ସେପଟ। ହଜାର ହଜାର ଲୋକ ପୂଜା କରୁଥିବେ, ଆଳତି କରୁଥିବେ, ଗୋଟେ ମିନିଟ୍ ଭିତରେ ଜେଲରେ ପଶିଲେଣି ଯାଇ ବନ୍ଧାବନ୍ଧି ହେଇ। କାରଣ କ'ଣ? ଗୋଟେ ମିନିଟ୍ରେ, ଗୋଟିଏ ମିନିଟ୍ ଏପଟ ସେପଟ, ଗୋଟିଏ ମିନିଟ୍ରେ ଏପଟ ସେପଟ। ଯଦି ସେଇ ବିଚାରକୁ ସବୁ ହରି ପ୍ରେମରେ କ'ଣ କରିଥାନ୍ତେ, ଭିଜେଇ ଦେଇଥାନ୍ତେ, ଯେଉଁ ମଞ୍ଜି ସବୁ ଭଜା ହେଇକିରି ଗଛ ପକା ହେବ, ଆଉ ସେ ଗଛ ହେବ? ପ୍ରେମରେ ନିଜକୁ ଭିଜେଇ ଦେଇଛି, ତା ଦ୍ୱାରା କେବେ ପାପ ହେବ ନାହିଁ, ମନେ ରଖନ୍ତୁ। କାହିଁକି ନା ଆଉ ଗଛ ହେବାର ଶକ୍ତି ସେ ନଷ୍ଟ ହେଇଯାଇଛି। ଯେଉଁ ମଞ୍ଜି ଭଜା ହେଇଯାଇଛି, ସିଝା ହେଇଯାଇଛି, ତାକୁ ଯେତେ ଭଲ ଜାଗାରେ ପକେଇଲେ ବି ଆଉ ସେ ଗଛ ହେବନି। ଯେଉଁ ମଞ୍ଜି ଭିଜିନି, ସିଝିନି, ଭଗବତ ପ୍ରେମରେ ରହିଛି, ସବୁ ଯାକ ଅଶୁଦ୍ଧ ବିଚାର, ପରିବେଶ ପାଇନି। ଯେତେବେଳେ ପରିବେଶ ପାଇଗଲା, ପାଣି ପାଇଗଲା, ସୂର୍ଯ୍ୟାଲୋକ ପାଇଗଲା, ପବନ ପାଇଗଲା, ଧୀରେ ଧୀରେ ଅଙ୍କୁରୋଦ୍ଗମ ହେବାକୁ ଲାଗିଲା। ତାପରେ ଫଳ ଫୁଲ ଧରି ନର୍କକୁ ନେଇଗଲା ଇଚ୍ଛା। ତେଣୁ ଭଗବାନ କହୁଛନ୍ତି, ବ୍ୟକ୍ତିଗତ ଇଚ୍ଛାକୁ ପୂରଣ ନ କରି ଭଗବାନଙ୍କ ଇଚ୍ଛାକୁ ପୂରଣ କର। ହଁ, ଭଗବତ ଇଚ୍ଛା ପୂରଣ ହଉ। ସେଥିପାଇଁ ଭକ୍ତ କ'ଣ କହେ? ପ୍ରଭୁ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଆମେ କ'ଣ କହୁ? ପ୍ରଭୁ ମୋ ଇଚ୍ଛା ପୂର୍ଣ୍ଣ ହଉ। ଆମେ କହୁନା ମୋ ଇଚ୍ଛା ପୂର୍ଣ୍ଣ ହଉ। ଦୀପ ଜାଳିକିରି 5 ଟଙ୍କାର ଦୀପ, ପ୍ରଭୁ ମୋ ସବୁ ଇଚ୍ଛା ପୂରଣ ହଉ, ମୋତେ ବସ୍ ମିଳୁ, ଟ୍ରକ୍ ମିଳୁ, ହେଲିକପ୍ଟର ମିଳୁ, କହୁନୁ। ଏସବୁ ହେଉଛି ନିଜ ଇଚ୍ଛା। ନିଜ ଇଚ୍ଛାକୁ ପୂରଣ କରୁଥିବା ମଣିଷ ଶେଷରେ ନର୍କକୁ ଯାଏ। କାରଣ ଇଚ୍ଛା ତ ପ୍ରବଳ, କମିବ ନାହିଁ, ଇଚ୍ଛା ବଢ଼ି ବଢ଼ିକା ଯିବ। ଆଜି ଯଦି ଭଙ୍ଗା ସାଇକେଲ, କାଲି ହେଲିକପ୍ଟର ଇଚ୍ଛା ହେବ। ତେଣୁ ଭଗବାନ କହୁଛନ୍ତି, ଗୋଟିଏ ସେକେଣ୍ଡ ଭିତରେ ମଣିଷ ଭଲରୁ ମନ୍ଦ ହେବା ବେଶୀ ସମୟ ଲାଗିବନି। ଯଦି ଭଗବତ ପ୍ରେମରେ ମଜି ଯାଇଛି, ଆଉ ସଂସାରର କେଉଁ ଜିନିଷଟା ତାକୁ ଆଉ ଟାଣିବ? ଟାଣିବ ଆଉ ଯିବ ନାହିଁ। ତେଣୁ ସେ ମୁକ୍ତି ପାଇଯିବ। ବୋଲାନ୍ଦେ ଏକବାର। ତାପରେ ଭଗବାନ କ'ଣ କହିଲେ? କହିଲେ ସର୍ବଭୂତାନ୍ତରାତ୍ମା କୁବର୍ଣ୍ଣପି ନ ଲିପ୍ୟତେ। ଭଗବାନ ଆଉ ଗୋଟେ ଟେକ୍ନିକ୍ ବତେଇଲେ କେମିତି ପାପି ନ ହବ। ବଢ଼ିଆ ଟେକ୍ନିକ୍ଟିଏ। କ'ଣ କହିଲେ ଭଗବାନ? ସର୍ବଭୂତାନ୍ତରାତ୍ମା, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବାକୁ ଅଭ୍ୟାସ କର। ସମସ୍ତଙ୍କ ଭିତରେ, ତମ ଶତ୍ରୁ ଭିତରେ ବି ଦେଖିଲେ କ'ଣ ହବ? ତୁମେ ପ୍ରତିରୋଧ କରିବ, କିନ୍ତୁ ଭାବିବ ଇଏ ବି ମଧ୍ୟ ଭଗବାନଙ୍କ ପ୍ରେରିତ ଯନ୍ତ୍ରଣା, ମୋତେ ମୋ ପାପ ଫଳକୁ ମୋତେ ଭୋଗିବା ପାଇଁ ଇଏ ଆସି ପହଞ୍ଚି ଯାଇଛି। ସର୍ବଭୂତାନ୍ତରାତ୍ମା, ଯେତେବେଳେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବା ପାଇଁ ଅଭ୍ୟାସ କରିବ, ସେତେବେଳେ କ'ଣ ହବ? ଶେଷ ମୁହୂର୍ତ୍ତ ସେଇଟା। ଆଉ ହରିଙ୍କି ଯେତେବେଳେ ଦେଖିବା ପାଇଁ ଅଭ୍ୟାସ କରିବ, ସବୁଆଡ଼େ କେବଳ ଭଗବାନ ହିଁ ତୁମକୁ ଦେଖାଯିବେ। ଆଉ ଅସୁର ଅସୁରୁଣୀ, ଭୂତ ଭୂତୁଣୀ ଦେଖାଯିବେନି, କି କାହାକୁ ରାଗ ରାଗୁଣୀ ଦେଖାଯିବେନି। ଦେଖିବେ ଏ ରାଗ ଆଉ ଲାଗିବନି, ଆପଣ ପୁରା ତରି ଯାଇଥିବେ, ଆଉ ଆପଣ ସମ୍ପୂର୍ଣ୍ଣ ଜୀବନ ମୁକ୍ତ ହେଇଯାଇଥିବେ। ଶାସ୍ତ୍ର ଲେଖା ହେଇଛି ଜୀବନ ମୁକ୍ତ। ଆମେ ଶୁଣିଛେ ଯେ କି ମୁକ୍ତ, ମୁକ୍ତ ମାନେ ବଞ୍ଚିଲା ଅବସ୍ଥାରେ ଆମେ ମୁକ୍ତ ହେବା ପାଇଁ ଚାହିଁଛି। ଭକ୍ତ କେବେ ମୁକ୍ତି ହେବା ପାଇଁ ଇଚ୍ଛା କରେନି। କାହିଁ ଜାଣିଛନ୍ତି ନା? ମୁକ୍ତି ହେବ କ'ଣ? ସେ ଅଲରେଡ଼ି ଯେଉଁଦିନ ଭଗବାନଙ୍କ ଶରଣ ଗଲା, ସେଇଦିନ ଠାରୁ ସବୁ ସରିଯାଇଛି ତାର। ଆଉ ମୁକ୍ତି ହେବା ପାଇଁ କାହିଁକି ଚେଷ୍ଟା କରିବ? ମୁକ୍ତି ହେବା ପାଇଁ ଇଚ୍ଛା ହେଲେ କ'ଣ ହେବ ନା, ଭଗବାନ ଗୋଟାଏ ଆଡ଼େ ରହିବେ, ତମକୁ ଗୋଟାଏ ଆଡ଼େ କରିଦେବେ। କେ ଯା ମୁକ୍ତି ହବୁ, କେଉଁଠି ରହିବୁ? ନା ସ୍ୱର୍ଗକୁ। ସ୍ୱର୍ଗକୁ ଯାଇକିରି କ'ଣ କରିବୁ? ନା ରମ୍ଭା ମେନକା ନାଚୁଛନ୍ତି, ତାଙ୍କ ସାଙ୍ଗରେ ନାଚିବୁ, ଯା ପୁଳା ପୁଳା ଖାଇବୁ, ରହିବୁ, ଦିଆହବ, କିନ୍ତୁ ଭଗବାନ ମିଳିବେନି। ଭଗବାନ କେତେବେଳେ ମିଳିବେ? ନା ଭଗବାନଙ୍କୁ ପାଇ ଭଜନ କଲେ ଭଗବାନ ହିଁ ମିଳିବେ। ଭଗବାନ ଆଉ ଯଦି ପୁଣ୍ୟ କରିବୁ, ଭଗବାନ ମିଳିବେନି। ପୁଣ୍ୟ କଲେ ଭଗବାନ ମିଳିବେନି। ଆପଣ ପାପ କଲେ ନର୍କକୁ ଯିବେ, ପୁଣ୍ୟ କଲେ ସ୍ୱର୍ଗକୁ ଯିବେ। ଯଦି ଭଗବାନଙ୍କୁ ଖୁସି କରିବା ପାଇଁ କର୍ମ କରନ୍ତି, ଆପଣ ଭଗବାନଙ୍କୁ ପାଇବେ। ତେଣୁ ଭକ୍ତ କେବେ ପୁଣ୍ୟବାନ ହେବା ପାଇଁ ଚେଷ୍ଟା କରେନି। ମୋ ପ୍ରଭୁ କେଉଁଥିରେ ଖୁସି ହେବେ ସେଇ କର୍ମ କରେ, ସେଇ ଭଗବାନଙ୍କର ସେ ହେଇଯାଏ। ତେଣୁ ଭକ୍ତ କେବେ ମୁକ୍ତି ହେବା ପାଇଁ ଚାହେଁନି, ସ୍ୱର୍ଗ ଚାହେଁନି। କାହିଁକି ନା ଚାହେଁ ସବୁବେଳେ ଭଗବାନଙ୍କ ଭଜନ ମୋତେ ମିଳନ୍ତା କି, ଭଗବାନଙ୍କ ସେବା ମିଳନ୍ତା କି? ହଁ, ଆମେ ସବୁବେଳେ ସ୍ୱର୍ଗକୁ ଯିବା ପାଇଁ ଚାହୁଁଛୁ। ପ୍ରକୃତ ସ୍ୱର୍ଗ ବର୍ତ୍ତମାନ ଆମକୁ ମିଳିଛି, ଆମେ ତାକୁ ଅଣଦେଖା କରୁଛୁ। ମର୍ତ୍ତ୍ୟ ଜଗତରେ ସବୁଠାରୁ ବଡ଼ ସ୍ୱର୍ଗ ହେଲା ସତ୍ସଙ୍ଗ। ଆଉ ତାଠାରୁ ବଡ଼ ସ୍ୱର୍ଗ ଦୁନିଆରେ କିଛି ସ୍ୱର୍ଗ ତ ଆମେ ଯେତେବେଳେ ତୁଚ୍ଛ। ମହାଜ୍ଞାନୀ ସନ୍ଥ ବଡ଼ ବଡ଼ ଭକ୍ତମାନଙ୍କୁ ଯେତେବେଳେ କୁହାହେଇଛି, ପ୍ରହ୍ଲାଦ ମହାରାଜ ଭଳିଆ ଲୋକଙ୍କୁ, କ'ଣ ଚାହୁଁଛୁ? ନା ଆପଣଙ୍କ ସେବା, ଆପଣଙ୍କ କଥା, ଆଉ କିଛି ମୁଁ ଚାହୁଁନି। ମର୍ତ୍ତ୍ୟ ଜଗତରେ ଲୋକ ଯାଉଛି, ପୁଣ୍ୟ କରିବ, ଯଜ୍ଞ କରିବ, କିନ୍ତୁ ଭଗବାନଙ୍କ କଥା ଶୁଣୁ ନାହିଁ। ନ ଶୁଣିବାରୁ ନର୍କକୁ ଯାଉଛି, ସବୁ ନଷ୍ଟ ହେଇଯିବ, କୌଣସି ପୁଣ୍ୟ ଫଳ ରହିବ ନାହିଁ। କାରଣ ଏସବୁ ନାଶଶୀଳ। ଯଜ୍ଞରୁ, ପୁଣ୍ୟରୁ, କର୍ମରୁ ଯେଉଁ ଫଳ ମିଳିଥାଏ, ଏହା ନାଶଶୀଳ, ଏହା ସ୍ଥିର ନୁହେଁ। ଅନେକ ଲୋକ ଯଜ୍ଞ କରି ଦାନ କରିକିରି ମଧ୍ୟ ନର୍କକୁ ଯାଇଛନ୍ତି। ବଳି ରାଜା ଭଳିଆ ଲୋକ ଦାନ କରିକିରି ଗଲା, ରାବଣ ଭଳିଆ ଲୋକ ଯଜ୍ଞ କରିକିରି ନର୍କକୁ ଗଲା। କାରଣ ଇଏ ଫଳ ସ୍ଥିର ନୁହେଁ। ଆପଣ ଭାବିବେ ଏମିତି କ'ଣ କହୁଛନ୍ତି? ନା, ଇଏ ଫଳ ସ୍ଥିର ନୁହେଁ। ଇଏ ଫଳ ମିଳିବ କିନ୍ତୁ ସ୍ଥିର ନୁହେଁ। ଇଏ କ'ଣ ଦେବ ତୁମକୁ? ସୁଖ ଦେବ, କିନ୍ତୁ ଭଗବାନଙ୍କୁ ଦେବନି। ଭଗବାନଙ୍କୁ କେବଳ ଭଗବାନଙ୍କ କଥା, ଭଗବାନଙ୍କ ସେବା, ଭଗବାନଙ୍କ ସତ୍ସଙ୍ଗ ହିଁ ଭଗବାନଙ୍କୁ ମିଳେଇଥାଏ। ହେଲା, ସେଥିପାଇଁ ଭଗବାନ କହନ୍ତି ମାୟା ମେତାଂ ତରତି ତେ ଦୈବୀ ହେସା ଗୁଣମୟୀ ମମ ମାୟା ଦୁରତ୍ୟୟା। ଭଗବାନ କ'ଣ କହିଲେ? ମୋ ମାୟା ଭାରି ଦୁରାସାଧ୍ୟ, କେମିତି ମୋତେ ପାଇବ, ମୋ ମାୟାକୁ ତରିବ? ନା ମାମେଇବ ଯେ ପ୍ରପଦ୍ୟନ୍ତେ, ମୋତେ ଯିଏ ଜାଣିଗଲା ସିଏ ମୋ ମାୟାକୁ ତରିବ। ଯଜ୍ଞାଦି କର୍ମ ତ ସବୁ ଭଗବାନଙ୍କୁ ପାଇବା ପାଇଁ ଲେଖା ହେଇନି। ଯଜ୍ଞାଦି କର୍ମ ସ୍ୱର୍ଗ ପ୍ରାପ୍ତି ପାଇଁ, ଯଜ୍ଞାଦି କର୍ମ ପୁଣ୍ୟ ହେବା ପାଇଁ କରାଯାଇଛି। ଆପଣ ଯେତେ କ୍ରିୟା କର୍ମ କରୁଛନ୍ତି ସବୁ ପୁଣ୍ୟ, ସ୍ୱର୍ଗ, ସୁଖ ପ୍ରାପ୍ତି ପାଇଁ ନା ନାହିଁ? ଆରେ ହନୁମାନ ଚାଳିଶା କର, ତମର କ'ଣ ହେବ? ଆଉ ଦୁଃଖ ପଡ଼ିବ ନାହିଁ। ଚଣ୍ଡୀ ପାଠ କର, ତମକୁ ରୋଗ ହେବ ନାହିଁ। କେବେ ଲେଖା ହେଇଛି କି ଭଗବାନଙ୍କୁ ପାଇବା ପାଇଁ ଚଣ୍ଡୀ ପାଠ କର? କେହି କେବେ କରିଛି? ଆଜି ପର୍ଯ୍ୟନ୍ତ ଯେତେ ଯେତେ କର୍ମ ସବୁ ଜଗତରେ ହେଉଛି, କେବେ ଭଗବାନଙ୍କ ପ୍ରାପ୍ତି ପାଇଁ ହେଇଛି କି? ନା, କେବଳ ନିଜର ସୁଖ ପ୍ରାପ୍ତି ପାଇଁ। କେବଳ ଦୁଇଟି କଥା ଜାଣିଥାନ୍ତୁ ଯେ ମାମେଇବ ଯେ ପ୍ରପଦ୍ୟନ୍ତେ ମାୟା ମେତାଂ ତରନ୍ତି ତେ। ଯେ ମୋତେ ଜାଣିଗଲା, ମୋତେ ବୁଝିଗଲା, ଯାହାର କର୍ମ ସବୁ ମୋ ପାଇଁ, କେବଳ ମୋ ପାଇଁ, ଆଉ କାହା ପାଇଁ ନୁହେଁ, ସେ ମାୟା ମୁଣ୍ଡରେ ଗୋଡ଼ ଦେଇ ତରିଯିବ। ଶାସ୍ତ୍ର କହୁନି ଯେ ଏ କର୍ମ କରନି ବୋଲି, ଏ କର୍ମ କର। ଏ କର୍ମ କରିଲେ ତମେ ଯେ ଭାବିବ ଭଗବାନଙ୍କୁ ପାଇବ, ଭଗବାନ ମିଳିବେନି। ଭଗବାନ ବିଭିନ୍ନ ସୁଖ ଦେଇ ଭୁଲେଇ ଦେବେ। ସଂସାରର ନିୟମ, ତପସ୍ୟା କଲେ ସୁଖ ମିଳିବ, କିନ୍ତୁ ଭଗବାନ ମିଳିବେନି। ଭଗବାନଙ୍କୁ ଜାଣିଲେ, ଭଗବାନଙ୍କର ପ୍ରିୟ କର୍ମ କଲେ। ଭଗବାନଙ୍କ ପ୍ରିୟ କର୍ମ କ'ଣ କ'ଣ? ଭଗବାନ କହିଛନ୍ତି ମୋର ପ୍ରିୟ କର୍ମ କ'ଣ? ଭଗବାନଙ୍କୁ ଯିଏ ପୂଜା କରେ ଯେତିକି ଫଳ ନ ପାଏ, ଯିଏ ଭଗବାନଙ୍କ କଥା ଅନୁସାରେ ଚଳେ, ଭଗବାନଙ୍କର ସେ ଅତି ପ୍ରିୟ ହେଇଯାଏ। ଭଗବାନଙ୍କର ଅତି ସେ ପ୍ରିୟ। ତେଣୁ ଭଗବାନ କହିଲେ ମାମେଇବ ଯେ ପ୍ରପଦ୍ୟନ୍ତେ। ଯଦି କେଉଁଠି ଯଜ୍ଞ କରୁଥାଅ, ପୂଜା କରୁଥାଅ, ସେ ଈଶ୍ୱରଙ୍କୁ ଡାକିବ, ପ୍ରଭୁ ମୋତେ କିପରି ଭଗବାନ ମିଳି ଯାଆନ୍ତୁ, ମୋର ସବୁ କର୍ମର ଫଳ କେବଳ ମୋତେ ଭଗବାନ ମିଳନ୍ତୁ। ଯଦି ଆମେ କହିବା ପ୍ରଭୁ ସବୁ କର୍ମର ଫଳ ଆମକୁ ସୁଖ ମିଳୁ, ଭଣ୍ଡିଗଲ, ସଂସାରର ମିଛ ସୁଖରେ ଭଣ୍ଡିଗଲ। ବୋଲାନ୍ଦ କନ୍ଦ ଭଗବାନ କି। ତେଣୁ ଭଗବାନ ଗୋଟିଏ ଟେକ୍ନିକ୍ କହିଲେ, ସବୁ ଭିତରେ ମୋତେ ଦେଖିଲେ ଆଉ ତୁମେ ପାପରେ ଲିପ୍ତ ହବ ନାହିଁ। ବୋଲାନ୍ଦ ଏକବାର। କାଲି ଆମେ ଶ୍ରବଣ କରିଥିଲେ କ'ଣ ନା କପିଳ ଦେବହୁତି ସମ୍ବାଦ। ଆଜି ଦେବହୁତି ଭଗବାନଙ୍କ ଠାରୁ ଉପଦେଶ ଗ୍ରହଣ କରିସାରିଲା ପରେ ଆଉ ଏକ କୋଶ୍ଚିନ୍ ପଚାରୁଛି। କହିଲେ ହେ ପ୍ରଭୁ ପୁରୁଷ ପ୍ରକୃତି କେହି କାହାକୁ ନ ଛାଡ଼ନ୍ତେ, ଗୋବିନ୍ଦ ଗୋବିନ୍ଦ। ଓ ଅନନ୍ୟ ଆଶ୍ରୟ ସେ ନିତ୍ୟ, କେବେ ନୁହନ୍ତି ସେ ଚ୍ୟୁତ। ଯେମନ୍ତେ ଭୂମି ଗନ୍ଧ ଦୁଇ, କେହି କାହାକୁ ନ ଛାଡ଼ଏ। ଗୋବିନ୍ଦ କେହି କାହାକୁ ନ ଛାଡ଼ଇ, ଯେମନ୍ତେ ଭୂମି ଗନ୍ଧ ଦୁଇ। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା, ଆନନ୍ଦେ ବୋଲା ହରି ହରି। ବୋଲାନ୍ଦେ ଏକବାର ହରି ହରି ବୋଲ। ଅତି ସୁନ୍ଦର କଥାଟିଏ ମା ପଚାରିଲେ, ମା ଦେବହୁତି ଅତି ସୁନ୍ଦର କଥାଟିଏ ପଚାରିଲେ, ବଢ଼ିଆ କଥାଟିଏ, ଶୁଣିବାର ଯୋଗ୍ୟ କଥାଟି। କ'ଣ କହିଲେ? କହିଲେ, ପ୍ରଭୁ ଆପଣ ତ କହୁଛନ୍ତି ଯେ ପ୍ରକୃତି ପୁରୁଷ, ମାୟା ଆଉ ମାୟାପତି ତ କେବେ ଅଲଗା ହୁଅନ୍ତି ଦେଖିଛ ନା? ଯଦି ମାୟା ମାୟାପତି ଅଲଗା ହଉନାହାନ୍ତି, ହଁ, ଭୂମି ଆଉ ଗନ୍ଧ ଅଲଗା ହଉ ନାହିଁ, ଆଉ ଜଳ ଆଉ ରସ ଅଲଗା ହଉ ନାହିଁ, ଆଉ କ୍ଷୀର ଆଉ ଧଳା ରଙ୍ଗ ଅଲଗା ହେଇପାରିବ? ଆପଣ କହିବେ ଧଳା ରଙ୍ଗ ବିହୀନ କ୍ଷୀର ମିଳିବ, ରସ ବିହୀନ ଜଳ ମିଳିବ, ଗନ୍ଧ ବିହୀନ ମାଟି ମିଳିବ? ଯଦି ଏ ଆଧରୁ ଅଲଗା କେହି ହଉନାହାନ୍ତି, ତାହେଲେ ମାୟାରୁ କେମିତି ଅଲଗା ହେବ ଇଏ ମଣିଷ? ବନ୍ଧନରୁ ମୁକ୍ତ କିପରି ହେବ? ଆଜି ପ୍ରଶ୍ନ ପଚାରିଥିଲେ। ଯେମିତି ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି ଗୋଟେ ସୁନ୍ଦର କଥାଟିଏ, କୌଣସି ଶିଷ୍ୟ ଗୁରୁଦେବଙ୍କ ନିକଟରେ ଯାଇ ପହଞ୍ଚିଲା ଯେ କି ସଂସାର ମୋତେ ଛାଡ଼ୁ ନାହିଁ। ଆପଣମାନେ ଯେମିତି ବେଳେବେଳେ କହନ୍ତି, ଆମକୁ କ'ଣ ଛାଡ଼ୁଛି ସଂସାର? କାମ ଆମକୁ ଛାଡ଼ୁ, ଆମେ ନଥିଲେ କ'ଣ ଆମକୁ ଛାଡ଼ୁଛି? ଆମେ ଆସିଲା ବେଳକୁ ଟାଣି ଧରୁଛି ଆମକୁ ପଛରୁ। ସେଦିନ ଗୁରୁଦେବଙ୍କୁ ପଚାରିଲା, ଗୁରୁଦେବ କୁହନ୍ତୁ ସଂସାର କେମିତି ମୋତେ ଛାଡ଼ିବ? ଗୁରୁଦେବ କହିଲେ, କାଲିଆ ଛଡ଼େଇ ଦେବି ସଂସାର। ସକାଳୁ ଗଲା, ପହଞ୍ଚିଗଲା ଯାଇ ପହଞ୍ଚିଲା, ଗୁରୁଦେବ କ'ଣ କରିଛନ୍ତି? ଗୋଟିଏ କଣ୍ଟା ଗଛକୁ ନା ଗୁରୁଦେବ ପଚାରିଲେ, କହିଲେ କାଲି ତତେ ସଂସାରକୁ ଛଡ଼େଇ ଦେବି। କ'ଣ କେମିତି ଛଡ଼ା ହେବ? ଗୁରୁଦେବ ସକାଳୁ ସକାଳୁ ଗାଧେଇ ପାଧେଇ ଗୋଟେ କଣ୍ଟା ଗଛକୁ କୁଣ୍ଡେଇକିରି ଧରିକିରି ଜୋରରେ ହାଉଳି ଖାଉଛନ୍ତି, ମୋତେ କଣ୍ଟା ଗଛ ଫୁଟି ଯାଉଛି, ଫୁଟି ଯାଉଛି, ଫୁଟି ଯାଉଛି। ଚେଲା ସେତିକିବେଳେ ପହଞ୍ଚିଗଲା। ପହଞ୍ଚି ଯାଇକିରି କ'ଣ କହିଲା? ଆରେ ଆସିଥିଲା ସଂସାର ଛଡ଼େଇବା ପାଇଁ, ଇଏ ଲୋକଟା କ'ଣ କାନ୍ଦିଲାଣି ପୁଣି, ଯାହାକୁ ଗୁରୁ କରୁଛି ସିଏ କାନ୍ଦୁଛି। କହିଲେ, ଗୁରୁଦେବ କ'ଣ ହେଲା? ନା ଇଏ ଗଛଟା ମୋତେ ଛାଡ଼ି ଖାଲି କଣ୍ଟା ଫୁଟି ଯାଉଛି ମୋ ଦେହରେ। କହିଲେ ଯେ ଛାଡ଼ି ଦଉନ, ଛାଡ଼ିଦେଲେ ଆଉ କାହିଁ ଫୁଟିବ? ଗୁରୁଦେବ କହିଲେ, ମୁଁ ବା ତତେ ସେଇ କଥା କହୁଛି, ସଂସାରକୁ ଛାଡ଼ି ଦଉନୁ, ମନରେ ଯେଉଁ କଥା ଦୁଃଖ ଦେଉଛି ତାକୁ କାହିଁକି ଏତେ ଭଜନ କରୁଛୁ? ଯିଏ ଦୁଃଖ ଦେଉଛି ତା ପାଖକୁ କାହିଁକି ଏତେ ଭଜନ କରୁଛୁ ତାକୁ? ଯିଏ ସୁଖଦାତା ଭଗବାନ ତାଙ୍କୁ ଡାକୁନୁ। ହେଲା। ତେଣୁ କ'ଣ କହିଲେ? କହିଲେ ଛାଡ଼ିଦେ, ଶାନ୍ତି ହେବ। ଶିଷ୍ୟ ବୁଝିଗଲା। ଆଜି ସେଇ କଥା ଦେବହୁତି କପିଳ ଭଗବାନଙ୍କୁ ପଚାରୁଛନ୍ତି, ପ୍ରଭୁ କ୍ଷୀର ଆଉ ଧଳା ତ ଦୁଇ ଦୂର ହେଇପାରିବନି, ଧଳା ମାନେ କ୍ଷୀର, କ୍ଷୀର ମାନେ ଧଳା ରଙ୍ଗ, ଗନ୍ଧ ଆଉ ପୃଥିବୀ ଏ ଦୁଇଟା ତ ଅଲଗା ହେଇପାରିବନି, ଜଳ ଆଉ ରସ ଅଲଗା ହେଇପାରିବେନି, ପୁରୁଷ ପ୍ରକୃତି ଅଲଗା ହେଇପାରିବେନି, ତାହେଲେ ବନ୍ଧନରୁ ମୁକ୍ତ ହେବି କିପରି? ମୋର ମାୟା କୁପ୍ରବୃତ୍ତି ତ ମୋ ଶରୀରରେ ରହିବ, ମୁଁ ଆଦେହରୁ ମୁକ୍ତ ହେବି କିପରି? ଶରୀର ରହିବନି, ବଞ୍ଚିଛେ ମାନେ ଆମ ଭିତରେ ରହିବେନି। ଆଉ କ'ଣ ମୁର୍ଦାରର ଦୁଃଖ ଅଛି? ଏ ଜିନ୍ଦା ମଣିଷମାନଙ୍କର ହିଁ ଦୁଃଖ ଅଛି, ସୁଖ ଅଛି, ଗରମ ଅଛି, ଥଣ୍ଡା ଅଛି। ତାହେଲେ ଆଦେହରୁ କେମିତି ସେ ବଞ୍ଚିବ? ଭଗବାନଙ୍କୁ ଆଜି ପଚାରିଲେ କିଏ? ମା ଦେବହୁତି। ବୋଲାନ୍ଦେ କବାର। ଶୁଣ ଜନନୀ ଦେଇଛି ତ ଯେ ବାଜେ ବର ବନ୍ଧ ମୁକ୍ତ ଗୋବିନ୍ଦ ଗୋବିନ୍ଦ ଗୋ। ନିଷ୍କାମେ ସ୍ୱଧର୍ମରେ ଥାଇ ମନ ଧ୍ୟାଏ ଗୋବିନ୍ଦ ଗୋବିନ୍ଦ ଗୋ। ବୋଲାନ୍ତେ ଏକବାର। ଗୀତାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଥିଲେ, ଗୋଟେ ବଢ଼ିଆ ଉଦାହରଣ ଦେଇଥିଲେ ଗୀତାରେ ଯେ କି ସବୁ କର୍ମ କରି ସଂସାରର କରିସାରିଲା ପରେ ବି କିପରି ଭାବରେ କର୍ମର ବନ୍ଧନ ତୁମକୁ ଲାଗିବ। ଆମେ ଟିକିଏ ପୂର୍ବରୁ ଆଲୋଚନା କରିଦେଇଛନ୍ତି। ସକାମ କର୍ମ ଆପଣଙ୍କୁ ସ୍ୱର୍ଗକୁ ନେବ, ହଁ, ଆପଣ ସୁଖ ଦେବ। ନିଷ୍କାମ କର୍ମ ସୁଖ ଦେବ, ଆଉ ଭଗବତ କର୍ମ ଭଗବାନଙ୍କୁ ମିଳେଇ ଦେବ। ଆମେ ପୂର୍ବରୁ ଆଲୋଚନା କଲେ। ଭଗବାନ ଏବେ ତାଙ୍କ ଶ୍ରୀମୁଖରେ କହିଛନ୍ତି, ଗୀତାରେ ଭଗବାନ କ'ଣ କହିଛନ୍ତି? ପଦ୍ମପତ୍ର ମିବାମ୍ଭସା। ପଦ୍ମପତ୍ରରେ ଜଳ ଥାଏ ସତ, ଜଳ ସହିତ ପଦ୍ମପତ୍ରରେ କିଛି ବି ସମ୍ପର୍କ ନାହିଁ। ତାହେଲେ ଭଗବାନଙ୍କ ଭାଷାରେ, କପିଳଙ୍କ ଭାଷାରେ ଏଠି କ'ଣ କହୁଛନ୍ତି କପିଳ ଭଗବାନ? କହିଲେ, ଶୁଣ ଜନନୀ ଦେଇ ଚିତ୍ତ, ଯେବା ଜୀବର ବନ୍ଧ ମୁକ୍ତ ହେଲା। ବହୁତ ମହାପୁରୁଷମାନେ ବଡ଼ ବଡ଼ ଶାସ୍ତ୍ରରେ ମଧ୍ୟ ରଚନା ହେଇଛି। ହଁ, ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି, ବନ୍ଧନ କ'ଣ, ମୁକ୍ତ କ'ଣ? ବିଚାର କଲେ ବନ୍ଧନରୁ ମୁକ୍ତ ମିଳେ। ଅବିଚାର କୃତୁ ବନ୍ଧ। ଅବିଚାର କଲେ ବନ୍ଧନ, ବିଚାର କଲେ ବନ୍ଧନରୁ ମୁକ୍ତ ମିଳେ। କିପରି ଆର ଉଦାହରଣ ମଧ୍ୟ ଦେଇଛନ୍ତି। ଦିନେ ଭଗବାନ ଶଙ୍କରାଚାର୍ଯ୍ୟ ଶିଷ୍ୟମାନଙ୍କୁ ନେଇଗଲା ପରେ ଦେଖିଲେ ଗୋଟେ ମାହୁନ୍ତ ଅନେକ ହାତୀକି କ'ଣ କରୁଛି? ଖାଲି ବେକରେ ଏମିତି ଏମିତି ହାତ ବୁଲଉଛି, ଗଛ ପାଖରେ ଏମିତି ହାତ ବୁଲଉଛି। ଅନେକ ଦିନ ଦେଖିଲେ କ'ଣ ନା ହାତୀ ଆଉ ଯାଉନି କୁଆଡ଼େ। ଶିଷ୍ୟମାନେ ପଚାରିଲେ, ଗୁରୁଦେବ, ଏଡ଼େ ଏଡ଼େ ବଡ଼ ହାତୀ, ଆଉ ଗୋଟେ ଗୋଟେ ହାତୀ ଦେହରେ ଖାଲି ଗୋଟେ ସୂତା ବନ୍ଧା ହେଇଛି। କେଉଁଠି? ଗଛରେ। ଏଡ଼ିକି ମୋଟ ସରୁ ସୂତା ବନ୍ଧା ହେଇଛି ଗଛରେ, ବନ୍ଧା ହେଉଛି ଗଛରେ, ବନ୍ଧା ହେଉଛି। ଶିଷ୍ୟମାନେ ପଚାରିଲେ, ମହାରାଜ, ଏଡ଼ିକି ଏଡ଼ିକି ସରୁ ସୂତାରେ ଏ ଏଡ଼େ ବଡ଼ ପାହାଡ଼ ଭଳିଆ ହାତୀ ବନ୍ଧା ହେଇଛନ୍ତି, ଛିଣ୍ଡେଇ କୁଆଡ଼େ ଯାଉନାହାନ୍ତି? ଗୁରୁଦେବ ସେଦିନ ତାକୁ କହିଥିଲେ, କହିଲେ, ହେ ଶିଷ୍ୟମାନେ, ଏମାନେ ଅଭ୍ୟସ୍ତ ହେଇଯାଇଛନ୍ତି ବନ୍ଧନରେ। ବସ୍ତୁର, ବ୍ୟକ୍ତିର, କୌଣସି ପଦାର୍ଥର ସଂସାରରେ ମଣିଷକୁ ପାପକୁ ନେବା ପାଇଁ କ'ଣ ନାହିଁ? ସାହସ ନାହିଁ। ଅଛି? ଏ ମୋବାଇଲର ସାହସ ଅଛି ଆପଣଙ୍କୁ ଚୋର କରିବା ପାଇଁ? ଇଏ ତାର ଆ ଜାଗାରେ ଠିଆ ହେଇଛି, ଆପଣ କହିବେ ମୋବାଇଲ ମୋତେ ଚୋରି ସଜେଇ ଦେଲା। ଆରେ, ମୋବାଇଲର ଚୋର କରିବା ପାଇଁ ଆପଣ ବଳ ନାହିଁ, ଆପଣ ତାକୁ ଧରିକି ନେଇ ପକେଟରେ ପୂରେଇଲା ପରେ ଚୋର ହେଲେ। ମୋବାଇଲ ଚୋର କଲା ଆପଣଙ୍କୁ ନା ଆପଣ ନିଜେ ନିଜେ ଚୋର ହେଲେ? ଚିନ୍ତା କରନ୍ତୁ, କୌଣସି ବସ୍ତୁର ଏତେ ଶକ୍ତି ନାହିଁ ଯେ ଆପଣଙ୍କୁ ଖରାପ କରେଇ ଦେବ। କିଏ କିଏ କହନ୍ତିନି, ଇଏ ଲୋକଟା ମୋତେ ଖରାପ କରେଇ ଦେଲା। ଲୋକଟା କେମିତି ଖରାପ କରିଦେଲା? ନେଇକିରି ତୁମ ଘରୁ ତୁମକୁ ଟାଣି ଟାଣି ନେଇ ମଦ ପିଇଥିଲା, ତୁମର ଇଚ୍ଛା ନାହିଁ। ଚିନ୍ତା କର, ଜୀବ ହେଲା ପକ୍କା ହରାମଜାଦା। କ'ଣ କରେ ନା ସବୁ କିଛି ଖାଇବା ପାଇଁ ଆଉ ପିଇବା ପାଇଁ କରିବା ପାଇଁ ମନ ଖାଲି ବାଁରା ମାରେ ଆ ନାଁରେ। ତାହେଲେ ମୋ ପୁଅ ବହୁତ ଭଲ, ସିଏ କ'ଣ ଏମିତି ଥିଲା? ଅଲଗା ଲୋକ ସବୁ ତାକୁ ଖରାପ କରେଇ ଦେଲେ। ଚଣ୍ଡାଳ, ଅବିଚାର କୃତୋ ବନ୍ଧ। ଭଗବାନ କହିଲେ, ବିଚାର ବିହୀନ ମଣିଷ ହିଁ କୁକର୍ମରେ ଲିପ୍ତ ହେଇଥାଏ। ବିଚାର କରିବେ, କହିଲେ ନିତ୍ୟ ନିତ୍ୟ ଅସ୍ତୁ ବିବେକ। ଯେତେବେଳେ ଯେଉଁ ପୋଜିସନ୍ ତୁମ ଆଖି ଆଗରେ ଆସିବ, ତାର ସତ୍ୟତା, ତାର ମିଥ୍ୟାତା, ତାର ଉପକାର, ତାର ଅପକାର ବିଷୟରେ ଭଲ ଭାବରେ ଚିନ୍ତନ କରିବ, କାରଣ ତୁମେ ଭକ୍ତ। ଚିନ୍ତନ କରିସାରିଲା ପରେ ଯଦି ତୁମର ଅପକାର କରିବ, ଜଗତର ଅପକାର କରିବ, ଅନ୍ୟର ଅପକାର କରିବ, ଯେତେ ପ୍ରିୟ ପଦାର୍ଥ ହେଇଥାଉ, ତତ୍କ୍ଷଣାତ୍ ତାକୁ ତ୍ୟାଗ କରିଦେବା ବିଧେୟ। ନଚେତ୍ କ'ଣ କରିବ ନା ସେଇ ଲାଳସା ତୁମକୁ, ତୁମ ପରିବାରକୁ, ଜଗତକୁ, ସବୁ ନର୍କକୁ ନେଇକିରି ଯିବ। ତେଣୁ ପରମାତ୍ମା ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ଏଇଆ। ଆଉ ଶଙ୍କରାଚାର୍ଯ୍ୟ ମହାରାଜ କ'ଣ କହିଲେ? କହିଲେ, ରେ ବାବୁ, ପ୍ରଥମେ ପ୍ରଥମେ ଯେଉଁମାନେ ଯୁବକ ହାତୀ ଥିଲେ ତାଙ୍କୁ ବନ୍ଧା ହେଉଥିଲା କାହା ଦେହରେ? ଲୁହା ଜଞ୍ଜିରରେ ସବୁ ଅନେକ ଦିନ ବନ୍ଧା ହେଇ ସାରିଲା ପରେ ଏମାନେ ଏତେ ଅଭ୍ୟାସରେ ପରିଣତ ହେଇଯାଇଛି, ଖାଲି ମିଛରେ ଏମିତି ଏମିତି ହାତ କଲାବେଳକୁ ଗଲା, ମୁଁ ତ ବନ୍ଧା ହେଇଗଲି। ଆଉ ସରୁ ସୂତାରେ ବନ୍ଧା ହେଇଗଲେ ବି ତାଙ୍କୁ ସିଏ କ'ଣ କହୁଛନ୍ତି? ହଁ ନା ଯେ କି ମୁଁ ବନ୍ଧା ହେଇଗଲି, ସରୁ ସୂତାଟା ଆଉ ଫିଟିବନି ବା। ଆମ ଜୀବନ ସବୁ ସେଇଭଳି। ସେଇ ହାତୀମାନେ କ'ଣ କହିଲେ?
ମାନେ କ'ଣ ନା ଅଭ୍ୟାସ କରିନେଇଛନ୍ତି ଯେ କି ଆମେ ବର୍ତ୍ତମାନ ଲୁହା ଜଞ୍ଜିରରେ ବନ୍ଧା ହେଇଯାଇଛୁ। ଅନନ୍ତ ଜନ୍ମରୁ ଆମ ମନରେ ସଂଶୟ, ଆମ ମନର ଅବିଶ୍ୱାସ ଆମକୁ କହିଛି ଯେ ତମେ ଭଗବାନଙ୍କର ହେଇପାରିବ ନା। ଇଏ ଆଜିକାର ନୁହେଁ, ଏ ହରି କଥାରେ ମନ ଲାଗିବା ଏତେ ସହଜ ନୁହେଁ। ଏ ଅନନ୍ତ ଜନ୍ମର ଅବିଶ୍ୱାସର ଫଳ ଭଗବାନଙ୍କ ଠାରୁ ଦୂରେଇ ଦେଉଛି, ମନେ ରଖନ୍ତୁ। ତେଣୁ ଅଭ୍ୟସ୍ତ ହେଇଯାଇଛୁ ଆମେ। ଆମେ ସବୁ କଥାକୁ କ'ଣ ଭାବିଛୁ? ବନ୍ଧନ ବୋଲି। ଆଚ୍ଛା, କୟାଧୁ ମାଙ୍କ ପାଇଁ ତା ସ୍ୱାମୀ ହିରଣ୍ୟକଶ୍ୟପ ବନ୍ଧନ ଥିଲା? ଏତେ ବଡ଼ ଅତ୍ୟାଚାରୀ, ପାପୀ, ଧର୍ମଦ୍ରୋହୀ, ଈଶ୍ୱର ଦ୍ରୋହୀ ନିକଟରେ ଥାଇକିରି ମଧ୍ୟ ମା କୟାଧୁ ପରମ ଭାଗବତୀ ଥିଲେ। ହେଲା, ଗୋଟେ ଦୁରାଚାରୀ ଦୁଷ୍ଟାଚାରୀ ବ୍ୟକ୍ତି ହେଲା ରାବଣ, ତା ନିକଟରେ ମନ୍ଦୋଦରୀ ମା ଥାଇ ଭଗବତ ଭଜନ ବି ତାଙ୍କର ବନ୍ଦ ହେଇ ନଥିଲା। ଏତେ ବଡ଼ ଅତ୍ୟାଚାରୀ ବାପା ନିକଟରେ ରହି ପ୍ରହ୍ଲାଦ ମହାରାଜ ମଧ୍ୟ କୁକର୍ମ କରି ନଥିଲେ। ଗୋଟେ ବିଶ୍ୱାସଘାତକ ବାପା ଉତ୍ତାନପାଦ, ତା ପାଖରେ ଜନ୍ମ ନେଇଥିବା ଧ୍ରୁବ, ଯିଏ ଗୋଟେ ନାରୀର ସୌନ୍ଦର୍ଯ୍ୟରେ ଲିପ୍ସିତ ଥିଲା, ଯିଏ ଧର୍ମ ସତ୍ୟ ଜାଣୁନଥିଲା, ତା ପାଖରେ ଥାଇ ମଧ୍ୟ ଧ୍ରୁବ ମହାରାଜାଙ୍କର ଭଗବତ ଭକ୍ତି ନଷ୍ଟ ହେଇନଥିଲା। କେତେ ଉଦାହରଣ ଆପଣ ଖୋଜିବେ? ହଁ, ତେଣୁ ଭଗବାନ କହୁଛନ୍ତି ନାରୀ ବନ୍ଧନ ନୁହେଁ, ବନ୍ଧନ ତୁମ ମନରେ ଅଛି। ପୁରୁଷ ବନ୍ଧନ ନୁହେଁ, ବନ୍ଧନ ତୁମ ମନରେ ଅଛି। ସଂସାର ବନ୍ଧନ ନୁହେଁ, ଧନ ବନ୍ଧନ ନୁହେଁ, ତମେ ଆପେ ଆପେ ତା ଭିତରେ ଯାଇ ବାନ୍ଧି ହେଇ ଯାଇଛ। ତେଣୁ ଭଗବାନ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଅର୍ଜୁନ କହିଲା, ପ୍ରଭୁ ମୁଁ ସବୁ ଛାଡ଼ି ଦେଇ କୋଉଠିକି ଯିବି? ଜଙ୍ଗଲକୁ ଯିବି। ଭଗବାନ କହିଲେ କର୍ଣ୍ଣମୂଳିଆ ଗୋଟେ ମାଡ଼ ଖାଇବୁ, ଛାଡ଼ିବୁ କ'ଣ? କ'ଣଟା ଛାଡ଼ିବୁ? ଆମେ ଯେଉଁ କହୁନୁ ଆମେ କଲରା ଛାଡ଼ିଦେଲେ, ବାଇଗଣ ଛାଡ଼ିଦେଲେ, ସବୁ ଛାଡ଼ି ଦେଇଛୁ। ଭଗବାନ କହିଲେ ଛାଡ଼ିକି ତୋ ଶରୀରଟାକୁ ଛାଡ଼ି ଦେଖେଇଲୁ, ନିଶ୍ୱାସ ନେବା ଛାଡ଼ିକିରି ଦେଖେଇଲୁ। ଜଣେ ଜଣେ ବାବାଜୀ କହନ୍ତି ନା, ଆମେ ବାବାଜୀ ହେଇଛୁ, ସବୁ ଛାଡ଼ି ଦେଇଛୁ। ଦେଖିଲା ବେଳକୁ କାରରେ, କୋଟିଏ ଟଙ୍କାର କାରରେ ଯାଉଥିବ, ଏସିରେ ଶୋଉଛ, ଖାଉଛ। ଭଗବାନ କହନ୍ତି ହାରାମଜାଦା, ଜମାରୁ କୁହନି ମୁଁ କିଛି ଛାଡ଼ିଦେବି ବୋଲି। ଛାଡ଼ିବା ପାଇଁ ଭଗବାନ କିଛି ବି କହୁନାହାନ୍ତି। କାହିଁ ଛାଡ଼ିବ? ଜଙ୍ଗଲକୁ ଯିବ, ବାଘ ଖାଇଯିବ। ଏବେ ତପସ୍ୟା କରିବା ପାଇଁ ଏଇ ଘରେ ରହିକିରି ଭଜନ କର। ସବୁଠାରୁ ବଡ଼ ଜଙ୍ଗଲ ହେଲା ଘର। ସିଏ ବାଘ ଭାଲୁ ହେଲେ ନ ଖାଇପାରନ୍ତି, ଏଠି ଯେଉଁ ବାଘ ଭାଲୁ ସବୁ ଅଛନ୍ତି ଦନ୍ତା ମନ୍ତା କାମୁଡ଼ି ଖାଇଦେବେ। ତାଙ୍କୁ ତେଲ ଲଗେଇବା ପାଇଁ ପଡ଼ିବନି, ତମ ଦେହରେ ଜିଅନ୍ତା ଝୁଣି ଝୁଣି ଖାଇଦେବେ। ଇଏ ବଡ଼ ବାଘ ଭାଲୁ, ଏଇଟା ବଡ଼ ଜଙ୍ଗଲ। ଇଏ ଜଙ୍ଗଲ ଛୋଟିଆ ଜଙ୍ଗଲ ନୁହଁ, ଆ ଦେହରେ ସବୁବେଳେ ବିଭୀଷିକା, ଡର। ଯଦି ଏଇଠି ରହିକିରି ତମେ ସବୁ କାମ କରିବା ଭିତରେ ଭଗବାନଙ୍କୁ ଏମିତି ଘଣ୍ଟାଏ ଆସି ସମୟ ଦେଇପାରିଲ, ମନେ ତମର ହେଇଗଲା। ତେଣୁ ବନ୍ଧନ କିଏ? କୌଣସି ବସ୍ତୁ ବନ୍ଧନ ନୁହେଁ। ତେଣୁ ଭଗବାନ କ'ଣ କହିଲେ? ସବୁକୁ ଯିଏ ଭଗବାନଙ୍କୁ ସମର୍ପଣ କରି ଦେଲା, ଇଏ ପତ୍ନୀ ତୁମର, ଇଏ ଘର ତୁମର, ଇଏ ପୁଅ ବି ତୁମର, ଯାହା ମିଳିଛି ବି ତୁମର, ମୋ ଜ୍ଞାନ ମୁଁ ସବୁକିଛି ତୁମର, ଆଉ ଇଏ ବନ୍ଧନ କାରକ ହବ। ଯେତେବେଳେ ବୁଝିଯିବା ମୋର ମୋର ମୋର, ବାନ୍ଧି ବାନ୍ଧି ମାରିବ। ଯଦି ଭଲ ହେଇଗଲା, ପାପ ଆଡ଼କୁ ଆହୁରି ମନ ପଡ଼ିବ। ମୋ ଘରେ 5ଟା ପୁଅ, ମୋ ସାଙ୍ଗରେ କିଏ ଲାଗିବ? ଯଦି ପୁଅମାନେ ବାଡ଼େଇଲେ କାନ୍ଦିଲା, ମୋର କିଛି ନାହିଁ, ମରିଗଲା, ମୋର କିଛି ନାହିଁ, ମୋ ଭାଗ୍ୟରେ କିଛି ନାହିଁ, ଉଭୟ ବନ୍ଧନ। ତେଣୁ ଭଗବାନ କହୁଛନ୍ତି କିଛି ବି ତୁମର ନୁହେଁ, ସବୁ ମୋର, ତମେ କାହିଁ ବାନ୍ଧି ହେବ? ଆଜି ଫୁଲମାଳ ମିଳିଛି, କାଲି ଜୋତା ମାଳ ମିଳିବ, ମନେ ରଖିଥାଅ, କିଛି ଅସୁବିଧା ନାହିଁ। ଶାସ୍ତ୍ରରେ କୁହାଯାଇଛି ଚରଣ ଚୁଟିଆ, ଚରଣରେ ପଡ଼ିବେ ଚୁଟି ଧରିବି ଘୁମେଇବେ। ତେଣୁ ମନେ ରଖ, ଚରଣରେ ପଡ଼ିବା ଯା, ଚୁଟି ଘୁମା ବି ସେଇଆ। ଭକ୍ତ ପାଇଁ, ସାଧକ ପାଇଁ ଆଉ ଭଗବାନଙ୍କ ପ୍ରିୟ ମଣିଷ ପାଇଁ ଏ ଦୁନିଆ କେବେ ବି ଭଲ ନୁହଁ କି କେବେ ମନ୍ଦ ବି ନୁହଁ। ଏ ଦୁନିଆଟା ଦୁନିଆ ଭଳି। ଆଉ ଦୁନିଆକୁ ମୋ ଇଚ୍ଛାରେ ନେବି କେମିତି? ମୁଁ କହିବି ସବୁ ଲୋକ ଖାଲି ମୋତେ ନନା ନନା କହି ଫୁଲମାଳ ପକାନ୍ତୁ, ହବ? ପୁରା ଲୋକ ନନା ମୋତେ ଫୁଲମାଳ ପକେଇଲ, ମୁଣ୍ଡିଆ ମାରିଲ। ଯଦି ଭଲ ଲୋକ ହେଇଥିବ ତ କିଛି କହିବନି, ଯଦି ପାଗଳା ଲୋକ ହେଇଥିବ, ଦୁଷ୍ଟ ଲୋକ ହେଇଥିବ, ଦବ ଗୋଟାଏ ମାଡ଼ କରି ନେ। ଚିନ୍ତା କରନ୍ତୁ। ତେଣୁ ଏତେ କ'ଣ ଦରକାର ଏ ଦୁନିଆରୁ? ଦୁନିଆକୁ ଦୁନିଆ ରାସ୍ତାରେ ଛାଡ଼ିଦିଅ। ଦୁନିଆକୁ ବଦଳାଇବା ପାଇଁ କେବେ ଚେଷ୍ଟା କରନି, ଅପଚେଷ୍ଟା। ଯିଏ ବଦଳାଇବା ପାଇଁ ଚେଷ୍ଟା କରିଛି ସେ କଣ୍ଟା ପିଟା ଖାଇ ମରିଛି। ଯୀଶୁ ଖ୍ରୀଷ୍ଟ କହିଲା ଦୁନିଆକୁ ବଦଳିବ, କହିଲା ଆଗେ ତୁ ବଦଳେ ରହ। ତୋ ମୁଣ୍ଡରେ 4ଟା କଣ୍ଟା, ତୋ ପେଟରେ 5ଟା କଣ୍ଟା, ହାତରେ 5ଟା ଖଣ୍ଡ ବାଡ଼ା ହେଲା ପରେ ଦୁନିଆଟା ବଦଳିବ। କେତେ କେତେ ଦୁନିଆକୁ ବଦଳାଉଥିବା ମଣିଷମାନଙ୍କୁ ଫାଇରିଂ ହେଇଛି, ହେଇନି? ଦୁନିଆ ବଦଳିନି, ଦୁନିଆ ଦୁନିଆ ବାଟରେ ଯିବ। ବଦଳିବା ଲୋକମାନେ ବଦଳିବେ, ନ ବଦଳିବା ଲୋକମାନଙ୍କୁ କେବେ ବଦଳେଇ ପାରିବ ନାହିଁ। ମିଶ୍ରିକି ପାଣିରେ ଘାଣ୍ଟିଲେ ବଦଳିଯିବ ପାଣିରେ, କିନ୍ତୁ ଯଦି ପଥର ଖଣ୍ଡେ ନେଇ ପାଣିରେ ଘାଣ୍ଟ, ହାତ ଛିଣ୍ଡିଯିବ, ପଥର ଯେମିତିକୁ ସେମିତି ରହିଯିବ। ଚିନ୍ତା କରନ୍ତୁ। ଭଗବାନ କହିଲେ, ଶଙ୍କରାଚାର୍ଯ୍ୟ କହିଲେ, ବନ୍ଧନ କ'ଣ? ବନ୍ଧନ ଶରୀରକୁ ବାନ୍ଧି ରଖିନି। ଦେଖ ଏ ହାତୀମାନଙ୍କୁ, ଏମାନଙ୍କୁ କୌଣସି ଦୌଡ଼ା ବି ଲଗାଯାଇନି। ଏମାନେ ଭାବି ଦେଇଛନ୍ତି ପ୍ରଥମରୁ ଯେଉଁ ଲୁହା ଝଞ୍ଜିର ନା ଏବେ ବି ବନ୍ଧା ହେଇଛି। ଆମେ ସେଦିନ ବି ଏମିତି କାନ୍ଦୁଥିଲେ, 5 ବର୍ଷ ଭାଗବତ ଶୁଣିଲା ପରେ ବି ସେଇ କାନ୍ଦଣା। ସେଦିନ ଯେଉଁ ଅବିଶ୍ୱାସ ଥିଲା ଆଜି ବି ସେଇ ଅବିଶ୍ୱାସ। ଆଗରୁ ଯେମିତି ଟିକେ କ'ଣ ଗଲାବେଳକୁ ସକାଳୁ ଯଦି ପାନ ଖଣ୍ଡେ ନ ଖାଇଲେ ଆମେ କ'ଣ କହୁଛେ? ଭାଗ୍ୟଟା ଆଜି ଖରାପ, କାହା ମୁହଁ ଚାହିଁଥିଲେ କେଜାଣି ପାନ ଖଣ୍ଡେ ମୋ ପାଟିରେ ପଶିଲାନି। ପାନ ଖଣ୍ଡକୁ ଭାଗ୍ୟ ସହିତ ତୁଳନା। ଆଜି ସକାଳୁ ଚା ଟିକେ ମିଳୁନି, ମୋ ଭାଗ୍ୟ ମନ୍ଦ, ଧିକ୍ ମୋ ଜୀବନକୁ। ବୋଲେ ଧନ୍ୟବାଦ, ଚା ଟିକେ ପାଇଁ ଜୀବନକୁ ଧିକ୍କାର କରୁଛି କି ଭଗବାନଙ୍କ ଭଜନ କରିନି କାହିଁ ଧିକ୍କାର ତ କରୁନି ମଣିଷ। କହିଲେ ଏଇ ଯେଉଁ ମଣିଷ ମିଛ କଥାକୁ ସବୁ ଭାବି ଦେଇଛି, ଏଇ ହିଁ ତାର ବନ୍ଧନ। ମୁଁ କେବେ ଭଗବାନଙ୍କୁ ପାଇବିନି, ଭଗବାନ କେବେ ନାହାନ୍ତି, ଭଗବାନ କେବେ ଦିଅନ୍ତିନି, ଭଗବାନ କେବେ ଉଦ୍ଧାର କରନ୍ତିନି, ଏ ମିଛ ଭାବନା। ମୁଁ ଦୁଃଖୀ, ମୋତେ ସବୁ ଲୋକ ଘୃଣା କରୁଛନ୍ତି, ମୋର ଚାରିଆଡ଼େ ଶତ୍ରୁ। ଗୋଟେ ଲୋକ କଣ ଆପଣ କ'ଣ ଜାଣିଛନ୍ତି, ମୋର ଯେତିକି ଶତ୍ରୁ ଆପଣଙ୍କର ଅଛନ୍ତି? ମୁଁ କହିଲି ଆରେ ତୋ ଠାରୁ ମୋର ଆହୁରି ଶତ୍ରୁ, ସାଙ୍ଘାତିକ ଶତ୍ରୁ। ତୋର ହେଲେ ବାହାରେ ଅଛନ୍ତି, ମୋ ଘର ଭିତରେ, ମୋ ଭିତରେ, ବାହାରେ ତ ଘର ଭିତରେ ଯେତିକି ଯେତିକି, ମୋ ଭିତରେ ଆହୁରି ହାରାମଜାଦା ହାରାମଜାଦା ଶତ୍ରୁ ଅଛନ୍ତି। 3-4 ଦିନ ଖାଇଲା ବେଳକୁ ସିଝା, 4 ଦିନ ବେଳକୁ ଟିକେ ଭଲ ଖାଆନ୍ତି କି? ଚିନ୍ତା କରନ୍ତୁ, ବଡ଼ ବଡ଼ ଶତ୍ରୁ ସବୁ ଅଛନ୍ତି। ଶତ୍ରୁ ତ ରହିବା ହିଁ ଧର୍ମ। ଶତ୍ରୁ ହେଲା କଣ୍ଟା ବାଡ଼, ମନେ ରଖ। ଶତ୍ରୁ ହେଲା ଯେତେ ବଡ଼ ଫୁଲ ବଗିଚା ତା ଚାରିପଟେ ସୁନାର ବାଡ଼ ଦିଆହେଉଛି କି? ସବୁ କଣ୍ଟା ବାଡ଼ ଦିଆଯାଉଛି। ଯେତେ ଭଗବାନଙ୍କ ନିକଟତର ହେବ, ତମକୁ ସୁରକ୍ଷା କରିବା ପାଇଁ ସବୁ କଣ୍ଟିଆ ଲୋକ ସବୁ ଆସିବେ ତମ ଦେହରେ ଫୁଟିବା ପାଇଁ, କାରଣ ଚାରିପଟରେ ସବୁ ସେଇଭଳିଆ ଲୋକ ରହିବେ, ନହେଲେ ତାର ମହତ୍ଵ କିଏ ବୁଝିବ? ହଁ, ଗୋଟେ ଭଲ ଗଛ ଚାରିପଟରେ କେଉଁ ଗଛ ସବୁ ଭଲ ଗଛ ସବୁ ବାଡ଼ ଦିଆ ହୁଏ କି? ସବୁ କଣ୍ଟା ମଣ୍ଟା ଗଛ ହିଁ ବାଡ଼ ଦିଆ ହୁଏ। ଯଦି ଏଗୁଡ଼ିକ ନ ରହିବ ତମ ଜୀବନରେ, ତମେ ବାଡ଼ ଭାଙ୍ଗିକିରି ଆଉ କୁଆଡ଼େ ପଳେଇଯିବ, ନହେଲେ ମଇଁଷି ଗାଈ ଆସି ତମକୁ ଖାଇ ଯିବେ। ଏମାନେ ତମର ସୁରକ୍ଷା ବଳୟ। ଏମାନଙ୍କୁ ଦେଖି ଦେଖି ତମ ମନ କ'ଣ ହେବ? ନିର୍ବିଷୟ ହେଇଯିବ। ତମକୁ ତାଡ଼ନା, ଲାଞ୍ଛନା, ଅପମାନ, ଅପବାଦ ମିଳିଲା ପରେ ସଂସାର ପ୍ରତି ଥିବା ସୂକ୍ଷ୍ମ ମୋହଟା ନଷ୍ଟ ହେଇଯିବ। ବୁଝିପାରୁନ କାହିଁକି ମନ ଦୁଃଖ କରୁଛ? ଯାହା ଆଘାତ ମିଳିଲା ବଚନରେ, କର୍ମରେ, ବୁଝି ରଖ, ତାହା ତୁମର ଭଗବାନଙ୍କ ନିକଟକୁ ବାଟ କଢ଼େଇ ଦେଲା। ଯେତେ ମିଳିଲା ସେତେ ଭଗବାନ ତୁମର ନିକଟତର ହେଇ ହେଇକା ଆସିଲେ। ପ୍ରସନ୍ନ ମନ ରୁହ, ଭଗବାନଙ୍କୁ ଧନ୍ୟବାଦ ଦିଅ। ଧନ୍ୟ ଭଗବାନ, ଯଦି ସବୁକିଛି ଥାନ୍ତା ମୁଁ ସାଡ଼େଇ ଘିଣା ମରିଥାନ୍ତି, ଆଜି ସବୁକିଛି ନାହିଁ ବୋଲି ତମ ଆଡ଼କୁ ମନଟା କ'ଣ ହେଉଛି, ଆପେ ଆପେ ଢଳି ଯାଉଛି। ହେଲା। ତେଣୁ ଭଗବାନ କହିଲେ, ମା, ଜଗତ ବନ୍ଧନ ନୁହେଁ, ସ୍ୱାମୀ ବନ୍ଧନ ନୁହେଁ, ପୁଅ ବନ୍ଧନ ନୁହେଁ, ଘର ବନ୍ଧନ ନୁହେଁ, ଧନ ବନ୍ଧନ ନୁହେଁ। ମଣିଷ ଆପେ ଆପେ ତାକୁ ଆଣି କହି ମୋ ବେକରେ ବାନ୍ଧିଅ, ମୋ ଗୋଡ଼ରେ ବାନ୍ଧିଅ, ମୁଁ ବା ଯାଇପାରୁନି ସତ୍ସଙ୍ଗକୁ, ମୋତେ ଆଉ ପଛରୁ ଟାଣୁଛନ୍ତି। ବାଟ ଆସିଲା ବେଳକୁ, ନାନୀ କୁଆଡ଼େ ଯାଉଛ? ସତ୍ସଙ୍ଗକୁ। ନା ଆସୁନ ଟିକେ ଗପିଆ, ସରିଗଲା, ସେଇଠି ରହିଲା। ଆଉ ଯେ ବାଟ ଆସିଲା, ଶୁକୁଟି ବୋଉ କୁଆଡ଼େ ଯାଉଛୁ? ନା ସତ୍ସଙ୍ଗକୁ। ତୋ କ'ଣ ବେଳ ହେଲାଣି, ଚାଲ ମ ଚାଲ, ପଶାପାଲି ଗୋଟାଏ ପକେଇଦେବା, ତାସ ବିଡ଼ାଇ ଖଣ୍ଡ ପକେଇଦେବା, ଚାଲ ଚାଲ, ନହେଲେ ଖାଇବା ପିଇବା ହେଉଛି, ଚାଲ ସେଠି ଯିବା। ଆରେ ଏଠି କିଛି ମିଳୁନି, ସିଆଡ଼େ ଚାଲ ଦେଖିବୁ ଠାକୁର ନାଗୁଛନ୍ତି, ଖାଲି ମୁଣ୍ଡ ହଲେଇକିରି ଦେଇ ଦେଉଛନ୍ତି, ସବୁ ହେଇ ଯାଉଛି। ଭାଗବତ କଥା କ'ଣ ଶୁଣିବୁ? ଚାଲ ମୁଣ୍ଡ ହଲା ପାଖକୁ ଚାଲ ଯିବୁ, ଆଜି କାଲି ସକାଳୁ ସବୁ ହେଇ। ପୁଅ ଦୁଷ୍ଟ ହେଉଛି, ଚାଲ ମୁଣ୍ଡ ହଲା ପାଖକୁ, ମୁଣ୍ଡ ହଲା ମୁଣ୍ଡ ହଲେଇବେ, ଏ ଫୁଲ ନେଇଯା, ସକାଳୁ ପୁଅ ଠିକ୍ ହେଇଯିବ। ପୁଅ ତ ଠିକ୍ ହେବନି ହେବନି, ତମେ ବି ମରିଯିବ, କେବେ ବି ଠିକ୍ ହେଇପାରିବ। ଯଦି ଠିକ୍ ହେବାର ଇଚ୍ଛା ଅଛି, ଭାଗବତ ଶୁଣ, ଗୀତା ଶୁଣ, ରାମାୟଣ ଶୁଣ, ତା ଅନୁସାରେ ଚଳ, ବଞ୍ଚ। ଠିକ୍ କ'ଣ? ଠିକ୍ର ବୋପା ଠିକ୍ ହେଇଯିବ। ଆପଣ କହିବେ କେମିତି? ନା ଯେମିତି ଅତି ଭୟଙ୍କର ରତ୍ନାକର ବାଲିଆ ଦସ୍ୟୁ ବାଲ୍ମୀକି ହେଇଗଲା, ଯେମିତି ଅତି ଦୁଶ୍ଚରିତ୍ରା ଲମ୍ପଟା ପିଙ୍ଗଳା ମହାଭାବର ଅଧିକାରୀ ହେଇଗଲା। କେବଳ ମୁଦ୍ରାର ଗୋଟିଏ ପାର୍ଶ୍ୱ ଏପଟ ସେପଟ। ଯେଉଁ ପର୍ଯ୍ୟନ୍ତ ନ ବୁଝିଛ ସେ ପର୍ଯ୍ୟନ୍ତ ପରିବର୍ତ୍ତନ ହେବ ନାହିଁ। କେହି ପରିବର୍ତ୍ତନ କରିପାରିବେନି। ଭଗବାନ କହୁଛନ୍ତି ବ୍ରହ୍ମା ବି ତୁମକୁ ପରିବର୍ତ୍ତନ କରିପାରିବେ ଯେଉଁ ପର୍ଯ୍ୟନ୍ତ ନିଜେ ନ ବୁଝିଛ। ଏଥରକ କହିବନି ଯେ ଭଗବାନ ଆମକୁ ରକ୍ଷା କର।
ଭଗବାନ ଆମକୁ ଭଲ କରିଦିଅ। ଭଗବାନ କହିବେ ଆଗେ ତୁ ନିଜେ ନିଜକୁ ଦୟା କଲୁ, ମୁଁ ପଛରେ ଦେ। ମୋତେ ଯିଏ ସବୁ କାମ କରୁଥିବ, ଧର ଏ ମାଟି ଆସିକି ଦରି ପକଉଛି, ମା ଟିକେ ଦରି କାଲି ପକେଇଦେବ, ଆରେ ମୁଁ ତ ପକଉଛି, ପୁଣି କ'ଣ ମୋତେ କହୁଛ ହୋ? ତେଣୁ ଭଗବାନ ତ ସବୁବେଳେ 24 ଘଣ୍ଟା ଏମିତି ହାତ ବଢ଼େଇ ନାହାନ୍ତି। ଦେଖ ହନୁମାନ କେମିତି ଏମିତି ରହିଛନ୍ତି, ତମର ଭଲ ହଉ, ତମର ଭଲ ହଉ, ତମର ଭଲ ହଉ, ତମର ଭଲ ହଉ। ଆମେ ପୁଣି ଆସିକି ପ୍ରଭୁ ଆମର ଟିକେ ଭଲ କର, ଭଲ କର। ଆରେ ଭଲ ହଉ ବା କହୁଛି, ଆଉ କ'ଣ ଭଲ କର? ମୁଁ ଭଲ କରିଦେଲି, କିନ୍ତୁ ଭଲ ହବା ଦାୟିତ୍ୱ ତମର। ଯଦି 12ଟା ବେଳେ ଉଠି ପ୍ରଭୁ ମୋର ସବୁ ଟଙ୍କା ପଇସା ମୋତେ ମିଳୁ, ଟଙ୍କା ପଇସା ମିଳୁ, ଆରେ 6ଟା ବେଳେ ନହେଲେ 12ଟା ବେଳେ କେମିତି ମିଳିବ? ହଁ, ସବୁ ଯାକ ଖରାପ ଜିନିଷ ଖାଇବୁ, ପାନ ଗୁଡ଼କା ବିଡ଼ି ସିଗାରେଟ୍ ଖାଇବୁ, ପ୍ରଭୁ ମୋତେ କ୍ୟାନ୍ସର ନ ହଉ, ନ ହଉ, ନ ହଉ କହିବୁ, ହେବନି? ସବୁ ହବ ନା ଆଉ। ତେଣୁ ଭଲ ହେବା ପାଇଁ ହେଲେ ଭଲ କରିବା ପାଇଁ ପଡ଼ିବ। ଆଉ ଭଗବାନଙ୍କୁ ପରେଶାନ କରିବନି, ମୋତେ ଭଲ କରିଦିଅ, ମୋତେ ଭଲ କରିଦିଅ। କହିଲେ ଆଉ କେମିତି ଭଲ କରିବି? ନିଜେ ଗୀତା ଲେଖିଲି, ଭାଗବତ ଲେଖିଲି, କହିଲି, ଶୁଣେଇଲି, ସନ୍ଥମାନଙ୍କ ଦ୍ୱାରା ଶୁଣେଇଲି, ବହି ଦ୍ୱାରା ଶୁଣେଇଲି, ସମାଜ ଦ୍ୱାରା ଶୁଣେଇଲି, ଆଉ କେମିତି ତୋତେ କହିବି ଭଲ ହ ବୋଲି? ଭଲ କରେଇ ଦେଇଛି, ଏବେ ତୁ ଭଲ ହେବା ଦାୟିତ୍ୱ ତୁଅର। ମୋତେ କହନି ଦୟା କରିବା ପାଇଁ, ତୁ ତତେ ଟିକେ ନିଜେ ଦୟା କରେ। ଯେତେବେଳେ ଗୁଡ଼କା ଖାଉଛୁ ନିଜକୁ ନିଜେ ଦୟା କରେ, ନା ଖାଇବିନି କ୍ୟାନ୍ସର ହେବ, ଖାଇ ଦେଇ ସାରି ଭଗବାନ କ୍ୟାନ୍ସର ନ ହଉ ମୋତେ ଟିକେ ଦୟା କର, କେମିତି ହେବ? ତେଣୁ ଆମେ କ'ଣ କରିବା? ଭଗବାନଙ୍କୁ ଆଉ ବେଶୀ କହିବାନି ଦୟା କର। କାହିଁକି ନା ଭଗବାନ ତ 24 ଘଣ୍ଟା କହୁଛନ୍ତି ମୁଁ ତୁମକୁ ଦୟା କରିଛି, ହାତକୁ ଏମିତି ବଢ଼େଇ ରଖିଛନ୍ତି, ପୁଣି ତାକୁ କହିବା ଦୟା କର, କେଉଁ ଭଳିଆ ଦୟା କରିବି? ତୁ ନିଜେ ନିଜକୁ ଦୟା କରେ। ଯେଉଁ କର୍ମ ତୋତେ ନର୍କକୁ ନେବ, ଦୁଃଖୀ କରଉଛି ତତେ, ହଁ, ମନରେ ଯନ୍ତ୍ରଣା ଦେଉଛି, ସେ କର୍ମକୁ ସେ ଭାବନାକୁ ତ୍ୟାଗ କରି ଯାହା ତତେ ଆନନ୍ଦ ଦେଉଛି, ଯାହାଦ୍ୱାରା ଉଦ୍ଧାର ପ୍ରାପ୍ତ ପାଇବୁ, ସେଇଭଳିଆ କର୍ମ କଲେ ନିଜକୁ ନିଜେ ଦୟା କରିବା ହେବ। ଆଜି ଭଗବାନ ଭଲ ଭାବରେ କହିଦେଲେ ଯେ କି ମା ଏଗୁଡ଼ିକ ବନ୍ଧନ ନୁହେଁ, ଏଗୁଡ଼ିକ ସବୁ ଭଗବାନଙ୍କର ବୋଲି ଭାବିଦେଲେ ତତେ ଆପଣା ଛାଏଁ ମୁକ୍ତି ମିଳିଯିବ। ନା ଧନ ତତେ ଅହଙ୍କାର ଦେବ, ନା ଜ୍ଞାନ ତତେ ଅହଙ୍କାର ଦେବ। ଜାଣିବୁ ରେ ବାପରେ ବାପ, ଏସବୁ ତ ଭଗବାନଙ୍କର, ମୁଁ କାହିଁକି ଭାବିବି? ଆପଣ ଏତେ ବଡ଼ ଲୋକ ଜଣେ, ଏ ମୁଁ କିଛି ନୁହେଁ ବେ, ସବୁ ଭଗବାନଙ୍କର। ଦେଖନ୍ତୁ ଏଇଭଳି ଏତିକି କହିବା ଏତେ ସହଜ ନୁହେଁ। ମାତ୍ର 500 ଟଙ୍କା ପକେଟ ପୁରେଇ ଲୋକ କ'ଣ କହୁଛନ୍ତି, କ'ଣ ଭାବିଲ କି? ଚିନ୍ତା କର, ଏ ହେଉଛି ଧନର ଅହଙ୍କାର। ଭଗବାନ କହୁଛନ୍ତି ମା ବନ୍ଧନ ମୋକ୍ଷ କିଛି ନୁହେଁ, ବନ୍ଧନ ମୋକ୍ଷ କିଛି ନୁହେଁ, ଅଜ୍ଞାନତା ହିଁ ମଣିଷର ବନ୍ଧନ। କାଲି ଆପଣଙ୍କ ମୁହଁରେ ପୂର୍ବରୁ ଆସିଲେ ଏଭଳିଆ ହସ ଥିଲା, ଭଗବାନ କଥା ଶୁଣିଲା ପରେ ମୁସ୍କାରା ଆସିବ କେଉଁଠୁ? ଭିତରୁ, ଭିତରୁ। ଆଉ ଅଲଗା ବେଳେ ଖାଲି ହସଟା କେମିତି? ମା ଭଲ, ଖାଲି ଦାନ୍ତ ଟିକେ ଭିତର କାନ୍ଦୁଥିବ, କ'ଣ ଭଲ ବାମୁଣ, ମୋ ଅବସ୍ଥା ଯାଉଛି ଭଲ କହୁଛୁ, କିନ୍ତୁ ଏବେ କ'ଣ ମା ଭଲ ନା ଭଲ? କାହିଁକି ଏମିତି କାହିଁକି ଆସୁଛି? ଏ ହେଉଛି ଅନ୍ତରର ହସ। ଆଉ ଏଗୁଡ଼ା ହେଉଛି ଦାନ୍ତ ଚିରକେଇ ଦେବା, ଭଲ ରାଜା ଏପର୍ଯ୍ୟନ୍ତ ଜଳୁଛି, ଖାଲି ଏଇଟାକୁ ବାଧ୍ୟ ହେଇକିରି କ'ଣ ଇଏ ହସ ହସ ନୁହେଁ। ହସ କେଉଁଠି? ଅନ୍ତରରୁ ଆସିବ। ଏଇଟା କିଏ ଦେବେ? ଭଗବାନ। କୌଣସି ପରିସ୍ଥିତିରେ ତାହା ମଳିନ ପଡ଼ିଯିବ ନାହିଁ, ସବୁବେଳେ ଜାଜଲ୍ୟମାନ। ଭଗବାନ କହୁଛନ୍ତି ସବୁବେଳେ ପ୍ରସନ୍ନ ବଦନଂ ଧ୍ୟାୟେ ସର୍ବବିଘ୍ନୋ ପ୍ରଶାନ୍ତୟେ। ସବୁବେଳେ ମୁହଁକୁ ପ୍ରସନ୍ନ ରଖ। କୌଣସି ଠାକୁର ମୁହଁକୁ ଏମିତି କରି ଏମିତି କରୁଛି ଦେଖିଲ, କେଉଁ ଠାକୁର ମୁହଁ ଏମିତି ହେଲ? କୃଷ୍ଣ ଦେଖିଲା, ରାମ ଦେଖିଲା, ଜଗନ୍ନାଥ ଦେଖିଲା, ସବୁ ହସିଛନ୍ତି ନା ନାହିଁ? ଆଉ ଯେଉଁ ଠାକୁର ଏମିତି କରି ଅନେଇଛି କ'ଣ ଯେ ମାରି ଖାଇବ ତମକୁ ନା ନାଇଁ, ମାରି ଖାଇବ। ତେଣୁ ଭଗବାନଙ୍କ ମୁହଁ ସବୁବେଳେ ଦେଖ, ସବୁବେଳେ ଦେଖିଲା ବେଳକୁ ହସୁରା। କାହିଁକି ହସୁରା ରହିଛି? ଦେଖିଲା ହସୁରା ମୁହଁ ରଖିଲେ ତମେ ଭଲରେ ରହିବ। ଆଉ ଯଦି ମୁଁ ଭାଗବତ ଶୁଣିବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆରେ କ'ଣ ଇଏ, କିଏ ତମ ପଇସା ନେଇଯାଉଛି ନା ତମକୁ ମାରି ଖାଇଯାଉଛି? ଚିନ୍ତା କରନ୍ତୁ। ଭଗବାନ କହୁଛନ୍ତି ପ୍ରସନ୍ନ ବଦନଙ୍ଗ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତେ। ଯଦି ମୁହଁ ଭୁରୁଙ୍ଗା କଲ ତମ ଘରକୁ ସବୁ ଯନ୍ତ୍ରଣା ଯିବ, ମନେ ରଖିଥାଅ। 24 ଘଣ୍ଟା ଭଗବାନ କଥା ଶୁଣିଲା ବେଳେ ପୁରା ହସ ପ୍ରସନ୍ନ ରୁହ, ସବୁ ଯାକ ସମାଧାନ କରିଦେବେ ଭଗବାନ। ଆଉ ସେ ପ୍ରସନ୍ନତା ତୁମକୁ ପ୍ରସନ୍ନ ବଦନ ନିକଟକୁ ନେଇଯିବ, ଦୁଃଖୀ ହୁଅନି। କାରଣ ମନେ ରଖ, ଯାହା ମିଳୁଛି ସତ ନୁହଁ, ଯାହା ନ ମିଳୁଛି ସତ ନୁହଁ। ମାୟା ଜଗତରେ ଯେଉଁଠି ଯାହା ମିଳୁଛି ସନ୍ତୁଷ୍ଟ ହେଇ ଭଗବାନଙ୍କୁ ଭଜନ କର, ପ୍ରାଧାନ୍ୟ ଦିଅ ଭଜନରେ।
ନ ମିଳିବା ମିଳିବାକୁ ନୁହେଁ, ଡ୍ୟୁଟି କର, ଯେତିକି ମିଳିଗଲା ସେତିକି, ନ ମିଳିଲା ଯେଉଁଟା ବେଶୀ ଭାବନି, ନ ମିଳିଲା ଭଲ ହେଇଛି, ଚିନ୍ତା କର ନା ନାଇଁ। ବୋଲ ଆନନ୍ଦକନ୍ଦ ଭଗବାନ କି, ରାଧା ରାଣୀ କି, ବୋଲ ଆନନ୍ଦ ଏକ ବାର। ଶ୍ରୀତକମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କାଳିତା ଲଳିତ ବନମାଳ।
ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरधर कन्हैयालाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।